ସାର୍ ନମସ୍କାର।
ହଁ, ନମସ୍କାର।
କୋଉଠି, ବନ୍ଧଗଡ଼ରେ?
ହଁ।
ମୋ ସ୍କ୍ରିନ୍ ଟା କେମିତି ଆସିବ?
ତମର କଣ ଆସୁନି?
ମୋ ସ୍କ୍ରିନ୍ ଆସୁନି।
ହୁଁ, ତମର କାଇଁ ଆସୁନି? ତମର ଦେଖାଉଛି?
ସାଉଣ୍ଡ କଣ କ୍ଲିୟର ହଉନି?
ସାଉଣ୍ଡ ନେଟୱାର୍କ ପ୍ରୋବ୍ଲେମ ଥିବ ଯଦି ସାଉଣ୍ଡ କ୍ଲିୟର ହଉନଥିବ। ବିଶ୍ୱରଞ୍ଜନ, ତମ ଭିଡିଓ ଅନ୍ କରିନା କି?
ଆଁ?
ଭିଡିଓ ଅନ୍ କରିନା କି?
ଭିଡିଓ ଅନ୍ କରିଛି ତ।
ଦେଖଉନି।
ମୋର ଭିଡିଓ ସେଟିଂ। ହେଲା।
ହୁଁ। ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ। ତମର ଲାଇଟ୍ ଜୋର କରିଦେଇଛ।
କାର?
ତମର କ୍ଲିୟର ଆସୁନି ଫେସ୍।
ଲାଇଟ୍ ଜଳୁଛି ତ।
ଫେସ୍ ଟାକୁ ଆଡଜଷ୍ଟ କର, ଭିଡିଓଟା ଠିକ ସେ ଆସୁନି।
ମୁଁ ପଛପଟଟା ଖୋଲିଦେଲେ ଆଲୁଅ ବେଶୀ ହେଇଯିବ।
ନାଇଁ, ଆଲୁଅ ଜୋର ହେଇଯାଉଛି ମତେ ଲାଗୁଛି କି ଆଲୁଅ କମ ହଉଛି, ଅନ୍ଧାରିଆ ଲାଗୁଛି ଫେସ୍ ଟା।
କମ ହଉଛି।
ଟିକେ ଆଲୁଅ ଦେଲ, ପଛ ଆଲୁଅ। ପଛ ଆଲୁଅ ଦିଅ, ଲାଇଟ୍ ଟା ଦିଅ, କାଳେ କମ ଆସୁଛି।
ଆସିଲା କି?
ହୁଁ, ଟିକେ କ୍ଲିୟର ଅଛି।
ମୋର ସାଉଣ୍ଡ କାହିଁ ବଢୁନି?
ସାଉଣ୍ଡ ବଢଉନା, ବଢଉନା।
ମୁଁ ଫୁଲ ଦେଇ ଯାଇଛି ବା।
ନାଇଁ, ତମ ସାଉଣ୍ଡ କ୍ଲିୟର ଆଉଛି ଏଠିକି।
ଆପଣଙ୍କ ସାଉଣ୍ଡ ଟା କାହିଁକି ଆସୁନି?
ଆଉ ତମର ସାଉଣ୍ଡ ସେଠି ଯେତିକି ଥିବ ନା ଆଉ ବାହାରକୁ, ଆଉ ତମ ସାଉଣ୍ଡ ତ ଏଠି କ୍ଲିୟର ଆଉଛି।
ଆହୁରି 10 ବାହାରି ପଡିଲେ।
ହଁ, ଆରେ ସରୋଜ ବାବୁ।
ହେଇଗଲା ଆଜିର। ସରୋଜ ବାବୁ ଭାଇ।
କାନରେ ମୁଁ ସାର୍ଟ ପକେଟ ଅଛି, କାନରେ ଶୁଣିବାଟା। ସାଇରାମ, ସାଇରାମ।
ହଁ, ସାଇରାମ, ସାଇରାମ।
ଏ ସଫାରି ପକେଟରେ ଅଛି।
ଭିଡିଓ ଅନ୍ କରନ୍ତୁ।
Sir.
Video ଯୋଉ ତଳେ।
ହଁ, ଭିଡିଓ ଅନ୍ ଚାଲିଛି, ଦେଖାଯାଉଛି।
ନାଇଁ, ଆପଣଙ୍କ ଭିଡିଓ ଆସୁନି।
ଦେଖାଯାଉଛି ତ?
ଆପଣଙ୍କ ଭିଡିଓ ଆସୁନି।
ଆରେ ଆରେ।
ସେଇଠି ଗୋଟେ ତଳେ ଅଛି।
ଯାଉନି ମତେ, ଆପଣଟା ଦେଖାଯାଉଛି।
ତଳେ ଗୋଟେ ଅଛି, ଷ୍ଟାର୍ଟ ଭିଡିଓ କରନ୍ତୁ, ଭିଡିଓ ଚିହ୍ନ ଆଜ୍ଞା ଅଛି।
ଭିଡିଓ।
ଯୋଉଠି ମ୍ୟୁଟ ଅଛି ତାରି ପାଖରେ ଭିଡିଓ ଚିହ୍ନ ଅଛି, ବାଁ ପାଖରୁ ସାଇଡରେ।
ଭିଡିଓ ଅଛି, ଷ୍ଟାର୍ଟ ଭିଡିଓ କରିଦିଅନ୍ତୁ। ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ହୁଁ।
ନମସ୍କାର, ନମସ୍କାର।
ହଁ ସାର୍।
କଣ ପାଞ୍ଚ ଜଣ ଅନ୍ୟମାନେ?
ହଁ, ଟିକେ ଆସିବ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଅନ୍ୟମାନେ?
ଅନ୍ୟମାନେ ଆସୁଛନ୍ତି।
ଅନ୍ୟମାନେ କାହାନ୍ତି?
ଆସୁଛନ୍ତି, ଆସୁଛନ୍ତି।
5ଟା ବେଳକୁ ଆସିବେ ନା କଣ?
ସରୋଜ ବାବୁ, ଟେକ୍ନୋଲୋଜି ପହଞ୍ଚିଗଲା ଆଉ କଣ। ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ହ୍ୟାଲୋ।
ହଁ, ଆଜ୍ଞା।
ହଁ, ସମସ୍ତେ ଆସି ସାରନ୍ତୁ, ତାପରେ ଷ୍ଟାର୍ଟ କରିବା। ଆଉ କିଏ ଜଏନ୍ କରନ୍ତୁ।
ହଁ, ଜଏନ୍ ତ କରିବାକୁ ପଡିବ, ଖୋଲିବାକୁ ପଡିବ।
ହୁଁ, ନାଇଁ, ଜଏନ୍ କଲେ ଏବେ ତ ଓନ୍ଲି ପାଞ୍ଚ ଜଣ। ସମସ୍ତଙ୍କୁ କୁହନ୍ତୁ ଯେ ତାଙ୍କ ନାଁ ଟା ଦେବେ, ଜଣା ପଡୁନି।
ହୁଁ ହୁଁ
ରିଲେମି XTK।
ଭାଇ, ସାଇରାମ।
ଶଙ୍କର ବାବୁ, ଶଙ୍କର
ସାଇରାମ, ସାଇରାମ, ସାଇରାମ ଆଜ୍ଞା।
ହଁ, ଆରେ ଶଙ୍କର ବାବୁ ଆସିଲେ।
ସାର୍, ସାଇରାମ।
ସାଇରାମ, ସାଇରାମ।
ଶଙ୍କର ବାବୁ।
ସାଇରାମ ସାର୍, ସାଇରାମ।
ହଁ।
ସାର୍।
ସାଇରାମ।
ସାଇରାମ।
ହଁ, ସାଇରାମ। ଶଙ୍କର ବାବୁ।
ଆସିଲା ସାର୍, ଭିଡିଓ ଆସିଲା।
ହୁଁ, ଭେରି ଗୁଡ, ଭେରି ଗୁଡ।
ସାର୍।
ହଁ।
ସାର୍, ଭିତରେ ଏଠି ଗରମ ଅଛି, ଭିତରକୁ ପଳଉଛି।
ହୁଁ। ନାଇଁ, ଏଇଟା ମୁଁ କରିଛି ନା, ପିଏଚଡି କରିବି, ୟା ପରେ କରିକି ମୁଁ ପଠେଇବି।
ସରୋଜ ଭାଇ କୋଉଠି, ଘରେ, ଅଫିସରେ ଅଛନ୍ତି ନା ସରୋଜ ଭାଇ?
ସରୋଜ ଭାଇ ଘରେ ଅଛନ୍ତି।
ଘରେ।
କଣ ଶଙ୍କର ବାବୁ, ଟେକ୍ନୋଲୋଜି ଜାଣିଲେ ତ?
ହଁ।
ହଁ।
ସାର୍, ହଁ, ଟିକେ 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 ଡେଭଲପ କରୁଛି।
ହଁ, କହିଲେ।
ଆପଣ ଲକଡାଉନରେ ବହୁତ ଜିନିଷ ଶିଖିଗଲେଣି, ଆଉ କଣ ଅଛି।
ନାଇଁ, ଆପଣଙ୍କର ମ୍ୟୁଟ୍ ହେଇଥିବ, ମ୍ୟୁଟ୍ ହେଇଥିବ, ମ୍ୟୁଟ୍ ହେଇଥିବ ଆପଣଙ୍କର।
ଟିକେ ଟିକେ
ଲକଡାଉନ।
ଲେଫ୍ଟ ସାଇଡରେ ମ୍ୟୁଟ୍ ଦେଖନ୍ତୁ, ମ୍ୟୁଟ୍।
ଶୁଭିଲାନି।
ଆଉଥରେ କହିଲେ।
ହଁ ସାର୍, ଠିକ ଅଛି।
ମ୍ୟୁଟ୍ ହେଇଗଲା।
ମ୍ୟୁଟ୍ ହେଇଗଲା?
ହଁ।
କାର ମ୍ୟୁଟ୍ ହେଇନି ତ?
କେମିତି ଜାଣି ହବ?
ସାଉଣ୍ଡ ବଢାନ୍ତୁ, ସାଉଣ୍ଡ ବଢାନ୍ତୁ। ନାଇଁ, ଆସୁନି, ଆସୁନି।
ହ୍ୟାଲୋ।
ହଁ ସରୋଜ ବାବୁ, ଏ ହଁ ଶଙ୍କର ବାବୁ।
ଆସିଲା।
ହଁ ସାର୍, ହେଲା।
ହୁଁ।
ହେଲା ସାର୍।
ଆସିଲା ବା।
ହଁ, ଆପଣ କରେକ୍ଟ ଅଛି।
ଆଚ୍ଛା।
ଆସିଲା, ଆସିଲା।
ହୁଁ। ସରୋଜର କଣ ଟେକ୍ନିକାଲ ପ୍ରୋବ୍ଲେମ ଅଛି?
ନାଇଁ, ସାଉଣ୍ଡ ଆସୁନି କି? ଶଙ୍କର ପ୍ରଧାନ ବାବୁ ଆସିଲେ।
ସାର୍ ନମସ୍କାର, ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର।
ସାଇରାମ, ସାଇରାମ।
ହୁଁ। ହୁଁ। ହୁଁ।
ସ୍ୱାଇଁ ବାବୁ।
ଆଜ୍ଞା ସାର୍, ଆରମ୍ଭ କରିବା। ଏତିକି ଜଣ ଅଛନ୍ତି କଣ?
ହଉ, କିଏ କାହାର ଟିକେ କହୁଥାନ୍ତୁ କଣ ଚାଲିଛି କଣ। ଶଙ୍କର ବାବୁ କୁହନ୍ତୁ।
ହଁ, ଶଙ୍କର ବାବୁ ଟିକେ କୁହନ୍ତୁ କଣ ସବୁ କାମ। ସମସ୍ତଙ୍କୁ ଆଜିର ଆକ୍ଚୁଆଲି ଲକଡାଉନ ସମୟରେ ସମସ୍ତଙ୍କୁ
ସାର୍, ଶୁଭିଲାନି, କଣ ହେଇଗଲା?
ହଁ, ଆଜିର ଆକ୍ଚୁଆଲି ଲକଡାଉନ
ଟିକେ
ସାର୍, ଟିକେ ଆନୁଷ୍ଠାନିକ ଭାବେ ଆରମ୍ଭ।
Go ahead, go ahead.
ହଁ।
ହଁ, କରନ୍ତୁ କରନ୍ତୁ, ଠିକ, go ahead.
Very very good afternoon to all. Actually ଆଜିର ଫାର୍ଷ୍ଟ ଟାଇମ ଆମେ ସ୍ୱାତୀର ଷ୍ଟ୍ରକ୍ଚରରେ ଆମେ ଜୁମ୍ ମିଟିଂ ଆଜି ରିଭ୍ୟୁ ମିଟିଂ ଟାକୁ ଆମେ ଆଜି ଗୋଟେ କରୁଛୁ। ଆଉ ବୋଥ ଇଟ୍ is advantages, ଆମେ ଲକଡାଉନ ସମୟରେ ଟେକ୍ନୋଲୋଜିକୁ କେମିତି ଆଗକୁ ନେଇ କରୁଛୁ। ଆଉ ସେଥିପାଇଁ ଆଧିରେ ଯିଏ ଜଏନ୍ କରିଛନ୍ତି ସମସ୍ତଙ୍କୁ most welcome. So I request secretary to take care of this and facilitate the technological meeting, Zoom meeting. Sir. Sir.
ହଉ, ଧନ୍ୟବାଦ। ହଁ, ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ମୁଁ ଟିକେ କହିବି, ଭଞ୍ଜନଗର ଶଙ୍କର ବାବୁ କୁହନ୍ତୁ।
ଆଜ୍ଞା।
ସେ ଟିକେ ରେଡ ଜୋନ ରେ ଅଛନ୍ତି, ଆଗ ତାଙ୍କୁ ପ୍ରିଭିଲେଜ ଦେବା। କୁହନ୍ତୁ କଣ ଚାଲିଛି, କେମିତି କଣ?
ବଢିଆ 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 ହବ।
ମାନେ ବହୁତ ଖୁସି ଲାଗୁଛି, ଯୋଉଟା କି ଯୋଉ ଆମ ସ୍ୱାତୀ ଅନୁଷ୍ଠାନରୁ ଏଇ ଯୋଉ ଜୁମ୍ ମିଟିଂ ହେଲା, ମୋର ଏଇଟା ଫାର୍ଷ୍ଟ ଟାଇମ। ଆଉ ମୁଁ ଏ ବିଷୟରେ ସେତେଟା ଧାରଣା ନଥିଲା, ଆଜି ଫାର୍ଷ୍ଟ ଟାଇମ ଜାଣୁଛି, ତେଣୁ ବହୁତ ଖୁସି ଲାଗୁଛି। ଆଉ ଖୁସି ସହିତ ବହୁତ ଦୁଃଖ ବି ଲାଗୁଛି, ଯୋଉଟା କି ଗଞ୍ଜାମ ଜିଲ୍ଲା ଆଜି ରେଡ ଜୋନକୁ ପଳେଇ ଆସିଛି। ତେଣୁ ମାନେ ଯୋଉ ରେଡ ଜୋନ ଆସିଛି ବର୍ତ୍ତମାନ ଆମେ ବି
ନାଇଁ ନାଇଁ, ଦୁଃଖ କରିବାରେ କିଛି ନାହିଁ। Red zone, green zone, orange zone, ଏଇଟା ଖେଳ, ଏ ଖେଳ ଚାଲିବ। ଇଏ ସେପ୍ଟେମ୍ବର 5 ଚାଲିବ। ଦୁଃଖ କରିବାର ନାହିଁ। କେମିତି କଣ କାମ ଫାମ ଚାଲିଛି, ଲୋକ ଏଙ୍ଗେଜ ଅଛନ୍ତି ନା ନାହିଁ?
ସାର୍, ବର୍ତ୍ତମାନ ଆମେ ତ ଫିଲ୍ଡ ଭିଜିଟ ବହୁତ କମେଇ ଦେଇଛୁ, ଟୋଟାଲି ଯାଇନୁ ବୋଇଲେ ଚଳେ। ଯୋଉ ଅଳ୍ପ ଅଳ୍ପ ଯାଇଛୁ, କିନ୍ତୁ ଜଷ୍ଟ ଖାଲି ବୁଲି ଦେଇକି ଆସିଛୁ।
ହଁ, ତମ ଗାଁ, ତମ ନିଜ ଗାଁ ଖବର କହୁନ। ତମ ଗାଁ ଖବର କୁହ ମତେ। ଫିଲ୍ଡ ଖବର, ପ୍ରୋଜେକ୍ଟ ଏରିଆ ଖବର ଦରକାର ନାହିଁ।
ଆଉ ସାର୍, ମୁଁ ଆଜି ଗାଁକୁ
ହଁ, ଗାଁ ଖବର କଣ?
ନାଇଁ ସାର୍, ମୁଁ ଆଜି ବି ସକାଳୁ ସକାଳୁ ଗାଁକୁ ଯାଇଥିଲି। ଆମ ଗାଁରେ ପ୍ରାୟ 70-80% ପିଲା ଆସିଛନ୍ତି। ମାନେ ଆମ ମୁଜାଡ ହାଇସ୍କୁଲରେ ଅଛନ୍ତି 32 ଜଣ ପିଲା, ତୋୟମ ହାଇସ୍କୁଲରେ ଅଛନ୍ତି 7 ଜଣ ପିଲା, ସୋୟଳା ଗୋଟେ ଅଛି ସେଇଠି 22 ଜଣ ପିଲା, କିନ୍ତୁ 80+ ପିଲା ଆସିଛନ୍ତି। ମୁଁ ସେଟା ଯାଇ ତାଙ୍କ ବାପା ମା ସହିତ ମିଶିଥିଲି। ଏବେ ଜଷ୍ଟ ଆଲୋଚନା କଲି, ସବୁ ପିଲାମାନେ କିଏ ଗୋଟେ କିଏ ଅଛନ୍ତି ଆଉ ତାଙ୍କ ସହିତ କିଛି ଯୋଗାଯୋଗ କରୁଛ କି? ହଁ, ଯୋଗାଯୋଗ କରୁଛୁ। ବୋଲେ ତାଙ୍କ ପାଖକୁ ଯିବନି ବିଷୟରେ ଟିକେ ଆଲୋଚନା କଲି। ବୋଲେ 144 ହେଇଛି, ସେ ଏରିଆ ଯିବନି। ଆଉ ତମ ପିଲାମାନଙ୍କୁ ବି ସଜେସନ କରୁଛୁ, ଯେମିତିକି ଯୋଉ ଟିମ୍ ଅଛନ୍ତି ସେଇଠି ମଧ୍ୟ ସେମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ କରିବେ, ସୋସିଆଲ ଡିଷ୍ଟାନ୍ସ ବୋଲି କଥାବାର୍ତ୍ତା ହେଇ ଆସିଛି। ଆଉ ଯୋଉ ପିଲା ଯାକ ଆମ ଗାଁ ପିଲା ଯାକ ଅଛନ୍ତି, ମୁଁ ସେ ପିଲା ଯାକ ପର୍ସନାଲ ଡିସ୍କସନ କରୁଛି ସବୁବେଳେ। ମାନେ ଯୋଉ ସେମାନେ ଆସିଲେଣି କ୍ୱାରେଣ୍ଟାଇନ, ମୁଁ ସବୁ ପିଲା ସହିତ ପର୍ସନାଲ ଡିସ୍କସନ କରୁଥାଉଛି। ବୋଲେ ତମେ ଯୋଉଠି ଅଛ, କିଏ ନିଜ ଲୋକ ବି ହଉ, ତମେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ରହିବ। ଆଉ ସବୁ ପିଲା ସହିତ ଯୋଗାଯୋଗ କରୁଛି, କିନ୍ତୁ ଯାହା ମେସେଜ ପାଇଛି ସେମିତି ଖରାପ ପୋଜିସନରେ ନାହାନ୍ତି ପିଲାମାନେ। ମୁଁ ତାଙ୍କୁ କହିଛି, ତଥାପି ଖରାପ ନଥିଲେ ମଧ୍ୟ ତମେ ଟିକେ ମ୍ୟାନେଜ କରି ରହିବ ପିଲେ, କାହିଁକିନା ଲକ୍ଷଣ ଜଣା ପଡୁନି। ତମେ ଭାବିବ ଆମ ଗାଁ ପିଲା ବୋଲି ତମେ ମିଶି ଯାଇଥିବ, ହୁଏତ ସେ ଏଫେକ୍ଟ ହେଇଯାଇଥିବ, ତମେ ଜାଣିନଥିବ। ସମସ୍ତଙ୍କୁ ସେଇଭଳି ଯୋଗାଯୋଗ ମୁଁ ମୋବାଇଲରେ କରିଥାଉଛି। ଏବେ ବି ତାଙ୍କ ସହିତ ଯୋଗାଯୋଗ ଥିଲି। ଆଉ କାଲିକି ଆମ ଗାଁ ସ୍କୁଲକୁ ପ୍ରାୟ 70-80 ପିଲା ଆସିବେ। ଆମ ଗାଁ ସ୍କୁଲରେ କ୍ୱାରେଣ୍ଟାଇନ ଗୋଟେ ହେଇଛି। ମୁଁ ଯାଇଥିଲି ଆଜି, ସରପଞ୍ଚ ସହିତ ଆଲୋଚନା କଲି। ମୁଁ ତାଙ୍କୁ ସଜେଷ୍ଟ କରୁଥିଲି, ଗାଁ ଲୋକ ସହିତ ଟିକେ ଆଲୋଚନା କରୁଥିଲି, ଯୋଉଠିକି ସେ ଯୋଉ କ୍ୱାରେଣ୍ଟାଇନ ପିଲାମାନେ ଆସିବେ, ଯେମିତି ଗାଁକୁ ସେମାନେ ନ ଆସିବେ ଆଉ ତାଙ୍କୁ ସେ ଭିତରେ ରଖିଛୁ। କାହିଁକିନା ଗାଁରେ ଏ ପାନ ପୁଡିଆ କିଣିବା ପାଇଁ ଗାଁ ଭିତରକୁ ପଳେଇ ଆସୁଛୁ, ଆମେ ସବୁ ଖବର ପାଉଛୁ। ମୁଁ ଆମ ଗାଁ ଲୋକ ସହିତ ଟିକେ ବିଷୟରେ ଆଲୋଚନା କରିଦେଇ ବର୍ତ୍ତମାନ ମୁଁ ଘରକୁ ଫେରିଲି।
ହଉ।
ଆପଣ ଗାଁରେ ମାନିକିରି ଅଛନ୍ତି ଭାଇ?
ତାଙ୍କୁ ଟିକେ ବୁଝାଅ।
ଆଜ୍ଞା।
ସାର୍।
ଆଉ କାଲି, ଆଜି ରାତି ପହଞ୍ଚି, ନାଇଁ ତ କାଲି ପହଞ୍ଚି ଆମ ଗାଁ ସ୍କୁଲକୁ ପିଲା ମାନେ କ୍ୱାରେଣ୍ଟାଇନରେ। ଏବେ ଖାଲି 5 ଜଣ ପିଲା ଅଛନ୍ତି ବୋଧେ।
ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯାହାର ନାଁ ଆସୁନି ଟିକେ ପାର୍ଟିସିପେଣ୍ଟ ଯାଇକି ନାଁଟା ରିନେମ୍ କର। ଆମେ ଜାଣିପାରୁନୁ କିଏ କିଏ ଆସିଲେଣି। ରିନେମ୍ XT କିଏ ୟୁଜ କରୁଛନ୍ତି, ତାଙ୍କ ନାଁ ଆସୁନି। ଓପୋ 75 F5।
ଭାଇ, ଆପଣଙ୍କ ନାଁ ଲେଖନ୍ତୁ। Shankar ଭାଇ।
ଆଜ୍ଞା।
ଆପଣଙ୍କ ନାଁ ଏ ନାଇଁ, ଆମର ଶଙ୍କର ମହାନ୍ତି ବାବୁ।
ହଁ, ଆଜ୍ଞା, କୁହନ୍ତୁ।
ନାଁଟା ଲେଖନ୍ତୁ ସେଠି, ନାଁଟା ଜଣା ପଡୁନି ନା।
ନା ଲେଖିବି କୋଉଠି? ଏଟା ଦେଖୁଛି କୋଉଠି ଏଠି?
ନାଇଁ, ପାର୍ଟିସିପେଣ୍ଟ କୁ ଯିବେ, ଆପଣ ଯୋଉ ଫୋନ ଧରିଛନ୍ତି ସେ ଫୋନ ଉପରେ ମାରିବେ, ଜଣା ପଡିବ। ଆପଣଙ୍କ ମଡେଲ ଟା ଆସୁଛି ନା ଆସୁନି?
ପାର୍ଟିସିପେଣ୍ଟ ଗୋଟେ ଅଛି।
ବର୍ତ୍ତମାନ କିଏ ସର୍ବେଶ୍ୱର ଆସିଲେଣି, ଆଉ କିଏ?
ଅଜିତ।
ନମସ୍କାର ସାର୍, ସାର୍ ଅଜିତ କହୁଥିଲି।
ଅଜିତ, ତମ ନାଁ ଚେଞ୍ଜ କର, ତମ ନାଁ ଆସୁନି।
ଅଜିତ ପଣ୍ଡା।
ମୋ ନାଁ ଅଛି ସାର୍ ଅଜିତ ପଣ୍ଡା, ଅଜିତ ପଣ୍ଡା ଲେଖିଛି।
ଆଉ ଗୋଟେ ଓପୋ F5 କିଏ ଧରିଛନ୍ତି, ସେ ଆସୁନି।
ଆଉ କିଏ ଧରିଥିବେ ତାହେଲେ। ମୋର ସାର୍ ନାଁ ମୁଁ ରିନେମ୍ କରିଦେଇଛି ପ୍ରଥମରୁ।
ଗୁଡ ଗୁଡ, ହଁ, ତମର ଦେଖାଯାଉଛି, ଠିକ ଅଛି। ହଁ, ଅଜିତ ବାବୁ, ଟିକେ ଶଙ୍କର ବାବୁ କହୁଥିଲେ, ତମେ ଟିକେ କୁହ କଣ ଗଞ୍ଜାମ ପରିସ୍ଥିତି?
ହଁ, ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ବର୍ତ୍ତମାନ ତ ଆମର ଯୋଉ ସାର୍ ସବୁ ଯୋଉ SSG ତିନିଟାକୁ ପାସ୍ ମିଳିଥିଲା ଡୋର ଟୁ ଡୋର ସପ୍ଲାଇ ଦବା ପାଇଁ ଭେଜିଟେବୁଲ ଆଉ ଗ୍ରୋସରୀ ସବୁ ତାଙ୍କ ପାଇଁ ତିଆରି କରାହେଇଥିଲା, ICDS ରୁ ଗୋଟେ ଅର୍ଡର ଆଣା ହେଇଥିଲା। ସେମାନଙ୍କୁ ବର୍ତ୍ତମାନ ଟିକେ ନାଙ୍କୁ ଆଜି ଯାହା ସେମାନେ ଖବର ଦେଇଥିଲେ ଯେ ଗତକାଲି ସେମାନଙ୍କୁ ମନା କରାହେଲା, ସେମାନେ ଟିକେ ଆଉ କହିଲେ ଆଉ କରନ୍ତୁନି, କାରଣ ବର୍ତ୍ତମାନ ତ ଅଲରେଡି ଜେନେରାଲ ଲୋକ ବି ବହୁତ ଯାଇକି ତାଙ୍କ ଫ୍ରଣ୍ଟରେ ଆଗରୁ ସବୁ ସେଠି ସେଲ୍ କରୁଛନ୍ତି। ତେଣୁ ସେମାନେ ଯେତେବେଳେ କମ୍ପ୍ଲେନ କଲେ, ହ୍ୟାଲୋ।
ହଁ।
ସାର୍।
କୁହ କୁହ, ଶୁଭୁଛି।
ହଁ, ସେମାନେ ICDS ରେ କମ୍ପ୍ଲେନ କଲେ, ସାର୍ ଆମକୁ ତ ପାସ୍ ଦିଆଗଲା, ଆମେ ଦେଖୁଛୁ ଗାଁ ଲେବୁଲରେ ଆମ ଆଗରୁ ଯାଇକି ବିଭିନ୍ନ ଲୋକ ବି ଅଟୋ ଫଟୋ ନେଇକି ବିକୁଛନ୍ତି, ସେମାନଙ୍କ ପାଖରେ କୌଣସି ପାସ୍ ନାହିଁ। ତେଣୁ ଆଜି ସେ ICDS ସୁପରଭାଇଜରଙ୍କୁ ମୁଁ କଲ୍ କରିଥିଲି, ସେ କହିଲେ ନାଇଁ ନାଇଁ, ଆକ୍ଚୁଆଲି ଏଇଟା ଟିକେ ଫ୍ରି କରିଦିଆହେଇଛି ତ ସେଇଟା ସେଇ ପିରିୟଡଟା ଟିକେ ତାଙ୍କୁ କରାହେଇଥିଲା। ଏବେ ତ ଯେହେତୁ ବିଜନେସ ପାଇଁ ସମସ୍ତଙ୍କୁ ଆଲାଉ କରାହେଲା, ସେଥିପାଇଁ ଟିକେ କରାହେଇଛି। ତାଙ୍କ ଖୁସି, ସିଏ ଯଦି କରିବେ ବୋଲେ କରିବେ, ଯଦି ନ କରିବେ ତାଙ୍କୁ ଅସୁବିଧା ହଉଛି ତାହେଲେ ନ କରନ୍ତୁ। ଆଉ କିନ୍ତୁ ସେମାନଙ୍କୁ ଗୋଟେ କାଲି ସୁଦ୍ଧା ଗୋଟେ ମେସେଜ ଆସିଥିଲେ, ସେମାନେ ଦେଇଥିଲେ ଦିଟା SSG 4,20,000 ଟଙ୍କା ପାଖାପାଖି ବିଜନେସ କରିଛନ୍ତି। ଆଉ ଭେଜିଟେବୁଲ ଯୋଉ ଗୋଟେ SSG ଖାଲି ଭେଜିଟେବୁଲ ବିକୁଥିଲା, ସେ ପାଖାପାଖି 40,000 ଖଣ୍ଡେ ସେଲ୍ କରିଛି ଲୋକାଲ ମାର୍କେଟରୁ କଲେକ୍ସନ କରିକି। ଏଇଟା ଗୋଟେ। ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ
ଏବେ ପରିସ୍ଥିତି କଣ? ହଁ।
ଏବେ ପରିସ୍ଥିତି ହଉଛି
ମୁଁ ଏବେ ଜାଣିବାକୁ ଚାହୁଁଛି ଏବେ ପରିସ୍ଥିତି କଣ?
ହଁ, ଏବେ ସାର୍ ଆକ୍ଚୁଆଲି ଆମର ଭଞ୍ଜନଗରରେ ଗୋଟିଏ ଜାଗା କେବଳ ଟିକେ ପ୍ରୋବ୍ଲେମ ହେଇଛି। ଆମର ବାଇବଲି VSS ରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରଟା କରାହେଇଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ସେଇଠି ଆମର ଗୋଟେ ଆନିମେଟର ଟିକେ ନାକୁ ସକ୍ରିୟ ଭୂମିକା ନେଇଛି। ତେଣୁ ତାଙ୍କୁ ଟିକେ ନାକୁ ଗାଁ ଲୋକ ବହୁତ ଜୋରେ ବିରୋଧ କରୁଛନ୍ତି ଯେ ତମେ ଯୋଉ ଖାତା ପତ୍ର କିଛି ରଖିପାରିବନି, ଯାହା ରେକର୍ଡ ମେଣ୍ଟେନାନ୍ସ ହଉଛି ତମ ପାଖରେ ସବୁ ଡାଟା ରହୁଛି, ତେଣୁ ତମେ କୁଆଡେ ତାକୁ ଡିସକ୍ଲୋଜ କରିବେ କଣ। ଗାଁ ଲୋକ ତାଙ୍କୁ ସାହିରେ ପୁରଉନାହାନ୍ତି, ଘରେ ପୁରଉନାହାନ୍ତି। ସିଏ କହିବା କଥା ଯେ ମତେ ତ ସରପଞ୍ଚ, ମତେ ତ ଅଙ୍ଗନବାଡି ୱାର୍କର ସମସ୍ତେ ଦାୟିତ୍ୱ ଦେଇଛନ୍ତି, ମୁଁ ଖାଲି ତ ରେଜିଷ୍ଟରଟାକୁ ମେଣ୍ଟେନ କରୁଛି, ମୁଁ ତ ଭିତରକୁ ବି ଯାଉନି, ତେଣୁ ତମମାନେ ମତେ ଏତେ ବିରୋଧ। କାଲି ବାଧ୍ୟ ହେଇକି ସେ ବାବଦରେ ସରପଞ୍ଚ ସାଥିରେ ମୁଁ କଥାବାର୍ତ୍ତା ହେଇଥିଲି। ସେ କହିଲେ ନାଇଁ ନାଇଁ, ମୁଁ ଗାଁ ଲୋକଙ୍କୁ ଯାଇକି ବୁଝେଇଦେବି, ଆଉ ସେମିତି କିଛି ନାହିଁ। ମୁଁ କହିଲି ନାଇଁ, ସେ ଆନିମେଟର ବର୍ତ୍ତମାନ ଗାଁ ଲୋକ କହୁଛନ୍ତି ନାଇଁ ଆନିମେଟର ତୁ ବର୍ତ୍ତମାନ କ୍ୱାରେଣ୍ଟାଇନ ରହିବୁ, ଯେହେତୁ ସବୁ ରେକର୍ଡ ପତ୍ର ମେଣ୍ଟେନ କରୁଛୁ, ଆମେ ତତେ ଗାଁ ଭିତରେ ପୁରେଇବୁନି। ଏଇଟା ହେଲା ଗୋଟେ ଇସ୍ୟୁ। ଦ୍ୱିତୀୟରେ ଆମର ମୁଜାଗଡ଼, ଦଦରଲୁଣ୍ଡା ଆଉ KSB college, Londei Sahi ଗୋଟେ ହାଇସ୍କୁଲ, କୁଲାଡ ହାଇସ୍କୁଲ, ଏମିତି ହେଇକି 6ଟା କ୍ୱାରେଣ୍ଟାଇନ ସେଣ୍ଟର ହେଇଛି। ଏବେ 4 ଦିନ ତଳେ ବ୍ଲକ ହେଡକ୍ୱାର୍ଟରରେ ଯୋଉ କନଫରେନ୍ସ ହଲଟା ଥିଲା, ସେଠି ଗୋଟେ ଇମର୍ଜେନ୍ସି କ୍ୱାରେଣ୍ଟାଇନ କରାହେଇଛି ଏବଂ 2-3ଟା ଖଣ୍ଡେ ଭେହିକିଲ ସେଠି ରହୁଛି, 3-4 ଜଣ ଖଣ୍ଡେ ଫାର୍ମାସିଟି ୱିଥ୍ ଡ୍ରେସ୍। ସେମାନେ ସେଇ ରାସ୍ତା ଉପରେ ଲୋକମାନେ ଯୋଉମାନେ କିଛି ଲୋକ ଲୁଚିକି ପଳେଇ ଆସୁଛନ୍ତି, ପିଲାମାନେ ସବୁ ଯୋଉମାନଙ୍କ ପଛପଟେ ବ୍ୟାଗ ଦେଖୁଛନ୍ତି ଝୁଲା ହେଇଛି ବୋଲି, ସେମାନଙ୍କୁ ଗୋଟେ ମାନେ ଚେକ୍ କରାହଉଛି କାଳେ ସେମାନେ କୁଆଡେ ଖସିକି ପଳଉଛନ୍ତି କଣ, ଏବଂ ସେଇଠି ଗୋଟେ ଧରା ହଉଛି। ଆଉ ଆମର ସବ୍ କଲେକ୍ଟର ରାଜେନ୍ଦ୍ର ମିଞ୍ଜ ପ୍ରାୟ ମାନେ ମୁଭମେଣ୍ଟ ଯେତେବେଳେ ଯୋଉ ଜାଗାରେ ମାକ୍ସିମମ୍ ମୁଭମେଣ୍ଟ ହଉଛି ଏବଂ ମାସ୍କ ଆଉ 2 ଜଣ ଗାଡିରେ ବସିବା ପରେ ଡେଲି ଗୋଟେ 18ରୁ 20 ହଜାର ଟଙ୍କା ଖଣ୍ଡେ ଫାଇନ କଲେକ୍ସନ ହଉଛି, ଯାହା ମୁଁ ମାନେ ଶୁଣୁଛି ଏବଂ ଦେଖୁଛି ବି। ପ୍ରାୟ 3-4 ଜାଗାରେ ଫାଇନ କଲେକ୍ସନ କରୁଛନ୍ତି ୱିଦାଉଟ୍ ମାସ୍କ ଏବଂ ପଛପଟେ 2 ଜଣ ଗାଡିରେ ବସିଲେ। ଏମିତି ସ୍ଥିତିରେ ଭଞ୍ଜନଗର ବର୍ତ୍ତମାନ ପବ୍ଲିକ ଟା ସିଚୁଏସନ ସେଇଆ ଆଉ।
ଓକେ ଓକେ ଓକେ, ଏବେ କାରଣ ଆମ ଘଣ୍ଟାଟେ ସମୟ, ସମସ୍ତଙ୍କୁ ଟିକେ ସିପୁ କଣ କହୁଛି ଆସିଲାଣି, ସିପୁ କୁହ, ସେ ତ ପୁରା ଅଛି ଆରମ୍ଭରୁ, କୁହ ସିପୁ, ତମ ରିନେମ୍ କରୁନ।
ସାର୍।
ଓପୋ ଦେଖଉଛି F5, rename କରୁନ ଯାଇକିରି ପାର୍ଟିସିପେଣ୍ଟ ରେ।
ହଁ ସାର୍।
ଠିକ ଅଛି, କୁହ ତମର ଜଗନ୍ନାଥ ପ୍ରସାଦ ଖବର କଣ?
ହଁ, ଜଗନ୍ନାଥ ପ୍ରସାଦରେ ତ ଆମର VSS ମାନଙ୍କର ଗୋଟେ
ନେଟ୍ ଆସୁନି, ନେଟ୍ ଆସୁନି, ଆଉ ନେଟ୍ ସିପୁ, ନେଟ୍ ଆଉନି, ଭଲ କି ଜାଗାରେ ରହିକିରି କୁହ, ମୁଁ ଆଉ ଟିକେ ବୁଝିବା କଥା। ହଉ ଶଙ୍କର ବାବୁ।
ସାର୍।
ଆମର ନାଇଁ, ଆମର ପ୍ରଧାନ, ଶଙ୍କର ପ୍ରଧାନ।
ଆଜ୍ଞା।
ହଁ। ଟିକେ ସମସ୍ତଙ୍କୁ ଯୋଉଟା କହିଲ, ମୁଁ ସମସ୍ତଙ୍କୁ ଗଞ୍ଜାମ ଲୋକଙ୍କୁ କହୁଛି ହେଲା, ଏ ଗ୍ରେଡ ଗ୍ରୀନ, ରେଡ, ଅରେଞ୍ଜ ଆଇରେ କିଛି ନାହିଁ।
ହଁ ସାର୍।
ଇଏ ଖେଳ ଚାଲିବ। ଇଏ ଖେଳରେ ତମେ କିଛି ଭୟ ନାହିଁ। ଲୋକଙ୍କୁ ସଚେତନତା କରାଅ ହେଲା। ଏବେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହେଲାଣି, ଯେତେବେଳେ ଯୋଉମାନେ ପଜିଟିଭ ବାହାରିଥିବେ, ଯଦି ତାର ଅଳ୍ପ ସିମ୍ପଟୋମେଟିକ କମ ଥିବ, ମଡରେଟ ଥିବେ ବା ମାଇଲ୍ଡ ଥିବେ, ସେମାନେ 10 ଦିନ ପରେ ହସ୍ପିଟାଲରୁ ପଳେଇବେ, ଘରେ ହିଁ କ୍ୱାରେଣ୍ଟାଇନରେ ରହିବେ। ସେଥିପାଇଁ ଲୋକଙ୍କୁ ବୁଝାଅ, ଯେତେବେଳେ ସଂଖ୍ୟା ବଢିବ ସେମାନେ ଘରେ ହିଁ ରଖିବେ। ଆଉ ତାକୁ ବିରୋଧ କରିବେ, ଆନିମେଟର ସାହାଯ୍ୟ କରୁଛି, କିଛି ନାହିଁ। ଏ ଯାକ ଲୋକଙ୍କୁ ବୁଝାଅ। ପ୍ରଥମରେ ଯୋଉ ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜ ବାହାରିଲା, ନ୍ୟୁଜ ପେପର ହରକା ଦେଖିକି ଛାନିଆ ହଉଛ, କିଛି ନାହିଁ। କାଲି ଯେତେବେଳେ ଗଞ୍ଜାମରେ 1000କୁ ପଳେଇବ, ସବୁ ଗାଁରେ ସବୁ ସାହିରେ ଥିବେ, ଏତେ ଛାନିଆ ହବାର କିଛି ନାହିଁ ହେଲା। ଏଇଟା ଏତେ ଭୟ ନୁହେଁ। ସିନିୟର ସିଟିଜେନ ଯୋଉମାନେ ଅଛନ୍ତି ତାଙ୍କୁ କୁହ ଠିକରେ ଡାଏଟ ଫାଇଟ ଖାଇକିରି ସ୍ୱାସ୍ଥ୍ୟ ରହିବେ ହେଲା। ଏଇଟା ଏମିତି ନୁହେଁ ଯେ ନିଜେ ସବୁବେଳେ ତାଙ୍କଠୁ ଦୂର, ପଜିଟିଭ ଠୁ ଦୂର ରହିବାକୁ ଚେଷ୍ଟା କରିବେ। ଗହଳିକି ଯିବେନି, ହାତ ମିଶେଇବେନି, କୁଣ୍ଡା କୁଣ୍ଡି ହେବେନି, ହାତ ଧୋଇବେ ବାରମ୍ବାର। ଲୋକଙ୍କୁ ଏ ପ୍ରକାର ସଚେତନତା କରାଅ ହେଲା। ତାପରେ ମାନେ ଆମର ଜାଣିଛେ ଗଞ୍ଜାମରେ ରେଲ ଲାଇନ ଭଳିଆ ଘର, ଆପଣ ସେଇଠି କ୍ୱାରେଣ୍ଟାଇନରେ ରୁହ କହିଲେ ରହିବେ କଣ, ବୁଝିଲା?
ଅସୁବିଧା ସମସ୍ୟା ଆଜ୍ଞା ଏଠି ବହୁତ।
ସେଥିପାଇଁ ଏବେ ସମସ୍ତ ଗଞ୍ଜାମରେ ଏବେ ବହୁତ ଆସିବ, ବଢିବ, କିଛି ପ୍ୟାନିକ ହେବାର ନାହିଁ। ଠିକରେ ରହିଲେ ଧୀରେ ଧୀରେ ସେ ଯିବ। ଲୋକଙ୍କୁ ସଚେତନ କର, କାରଣ କୋଭିଡରେ ଯେତିକି ଅସୁବିଧା କରିନଥିବ, ଇଏ ହିଂସା ହେଇକିରି ଇଏ ତାକୁ ପଡିବନି, ଗଣ୍ଡଗୋଳ ହେଇକିରି ବେଶୀ ମରାମରି ହେଇକି ଗାଁରେ ବିଶୃଙ୍ଖଳା ବେଶୀ ଲସ୍ ହବ। ସେଥିପାଇଁ ଲୋକଙ୍କୁ ବୁଝାଅ, ଠିକ ଠାକ ରହିବେ, କିଛି ନାହିଁ। ତାଙ୍କ ପାଖକୁ ଯିବେନି। ସରକାରଙ୍କର ଯାହା କହିଛନ୍ତି 144 ଧାରା, ସେ ପାଖକୁ କିଛି ଯିବା ଦରକାର ନାହିଁ, ସେଇଠି ରହିବେ। ଯୋଉଠି ସରପଞ୍ଚ ଦେଇଛନ୍ତି, ଯୋଉ ଆନିମେଟର ଅଜିତ ବାବୁ କହିଲେ ଆନିମେଟରକୁ ଦେଇଛନ୍ତି ସରପଞ୍ଚ, ସେ ତ ଜିଲ୍ଲାପାଳ କ୍ଷମତା ପାଇଛନ୍ତି, ତାଙ୍କୁ କୁହ ସରପଞ୍ଚ ପ୍ୟାଡରେ ଲେଖିକି ଦେବେ, ସେ ଯାକ ଡକୁମେଣ୍ଟ କରିକି ରଖ, ବୁଝିଲା? କୋଉ କୋଉ ଆନିମେଟର ଯଦି କ୍ୱାରେଣ୍ଟାଇନରେ ଆଉ ଦେଇଛନ୍ତି, ସେ ଯାକ ଡକୁମେଣ୍ଟ କରିକି ରଖ ଯେ ଆମେ ଏମିତି ଆମ ଆନିମେଟର ମାନେ ଭଲେଣ୍ଟିୟର କାମ କରୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ବାହାରେ ହଉ କି ଡକୁମେଣ୍ଟ ପାର୍ଟ ହଉ କି ଯାହା ଅଛି। ହଁ, ଠିକ। ଆଉ କୋଉଠି କ୍ୱାରେଣ୍ଟାଇନ ସେଣ୍ଟରରେ କୋଉ ଏସଏଚଜି ଆମକୁ ଖାଇବା ରାନ୍ଧିକି ଦଉଛି କି? ହ୍ୟାଲୋ।
ହଁ ସାର୍।
ହ୍ୟାଲୋ।
ହଁ ସାର୍।
ସାର୍, କେହି ରେସ୍ପଣ୍ଡ କରୁନାହାନ୍ତି, ପଚାରିବେ କୋଉଠି କ୍ୱାରେଣ୍ଟାଇନ ସେଣ୍ଟରରେ ଗଞ୍ଜାମରେ ଏସଏଚଜି, କୋଉ ଏସଏଚଜି ରାନ୍ଧିକି ଦଉଛି କି?
ନାଇଁ ସାର୍, ଏସଏଚଜି ମାନେ କିଛି ଇନଭଲଭମେଣ୍ଟ ହେଇନାହାନ୍ତି। ଆମର ଫାର୍ଷ୍ଟ ଟାଇମ ଯୋଉ ସାର୍ ହେଲା ଇଏରେ କୁଲାଡରେ, ସେଠି ଗୋଟେ ଏସଏଚଜି ଇନଭଲଭମେଣ୍ଟ କରାହେଇଥିଲା, ମାନେ ଦେବେ ବୋଲି ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ଆଉ ଜଣେ ଜେନେରାଲ ଲୋକ ଗୋଟେ ରୋଷେଇଆକୁ ଦେଇଛନ୍ତି, ଜଣେ ପ୍ରଫେସନାଲ ରୋଷେଇଆ 2-3 ଜଣଙ୍କୁ।
ଠିକ। ନାଇଁ, ଯଦି କୋଉଠି ଦଉଥିବେ, ଦେଇଥିବେ କି ଆଗରୁ ଦେଇଥିବେ, ସେ ଡାଟା ବି ରଖ। ଠିକ।
ସାର୍, ଆଉ ଗୋଟେ କଥା ମୁଁ ଟିକେ ଗୋଟେ କଥାଟା ଉଠେଇବାକୁ ଚାହୁଁଛି। ଆମର ଅଲରେଡି ଦୁଇଟା ଭିଏସ୍ଏସ୍ ର ଲୋକ ପଜିଟିଭ ହେଇଗଲେଣି। ଗୋଟେ ହଉଛି କୋଟି ବିରାଡି, ଗୋଟେ ହଉଛି ଜୟମଙ୍ଗଳ। ତାଙ୍କର ଦୁଇଟା ଗାଁକୁ ମୁଁ କାଲି ଗୋଟେ ପରଦିନ ଗୋଟେ ଗାଁକୁ ଯାଇଥିଲି, ତାଙ୍କ ଆନିମେଟର ଡାକିଲା ସ୍ପେଶାଲ, ନାଇଁ ସାର୍, ଗାଁ ଲୋକଙ୍କ ଭିତରେ ଗୋଟେ ଭାରି ଜୋର ହଟ୍ଟଗୋଳ ହଉଛି, ଆମ ଗାଁର ଲୋକ ପଜିଟିଭ ହେଇଯାଇଛନ୍ତି ତ ତେଣୁ କାଳେ ତାଙ୍କ ଘର ଲୋକ
କେମିତି ଜାଣିଲେ କିଏ? ନାଇଁ, ତମେ ବି ଜାଣିଲ କେମିତି?
ହଁ ସାର୍, ଜାଣିଲେ।
କେମିତି
ସିଏ ସାର୍, ସିଏ ଆନିମେଟର ନିଜେ ସାର୍ କହିଲା ଯେ ସେ ଅଲରେଡି ମତେ ତା ଡାଟା ପଠେଇଛି, ମାନେ ତା ନାଁଟା ଆଉ ତାର, ସେ କେମିତି କଣ ଜାଣିଲେ ଗାଁ ଲୋକ।
ନାଇଁ, ସେ ରୁମରରେ ଫାସନି ହେଲା, କିଛି ନାହିଁ। ବର୍ତ୍ତମାନ ଶୁଣ, ନାଇଁ, ସେ ରୁମରରେ ଯାଉନି, ବିଲକୁଲ ଫାଲତୁ କଥା ନାହିଁ। ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେଟ କଲା ବେଳେ ହବା କଥା ହେଲା। ବର୍ତ୍ତମାନ ତମେ ସେ କୋଭିଡ-19 ର ଯୋଉମାନେ ଆଟେଣ୍ଡ କରିଛନ୍ତି ଜାଣ, ବର୍ତ୍ତମାନ ଟେଷ୍ଟ କଲେ ଗଞ୍ଜାମରେ ବହୁତ ଲୋକଙ୍କୁ ବାହାରିବ, ଆମେ ସେ ଭିତରେ ପଶିବା ନାହିଁ। ସେଇଟା ପଜିଟିଭ ଧୀରେ ତମେ ମନା କଲେ ବି ତମ ଦେହକୁ ଆସିବ, ସବୁ ଭାଇରସ ଟା ଯିବାଟା ଯିବ। ସେଥିପାଇଁ don't make, government ଯୋଉଟା କହୁଛି କୁହ, ତମେ ବସିକି ଲୋକଙ୍କୁ ହେଇଯାଇଛି କଣଟା ହେଇଯାଇଛି ବେକାର ସେଥିରେ ପସନ ଗଣ୍ଡଗୋଳ। ଲୋକଙ୍କୁ କୁହ ତମକୁ ଟେଷ୍ଟ ହେଇଛି କି, ତମେ କାହିଁକି ସେ ବିଶ୍ୱାସରେ, ବୁଝିଲା?
ନା, ସିଏ ତାଙ୍କର ମତେ ଡାଟା ଦେଇଥିଲେ ଯେ ଏଇ ଲୋକର ହେଇଛି ବୋଲି ତାଙ୍କ ଗାଁରେ, ତାଙ୍କ ଘର ଲୋକ କହିଲେ ଆମେ ଖବର ପାଇଲୁ ତାଙ୍କ ପୁଅ।
ଏଇଠି ବି ଆମ କନ୍ଧମାଳରେ ଏଇଠି ଆମର ସ୍ୱାଇଁ ବାବୁ କହିଲେ ଏଇଠି ହେଇଛି, ଅଶୋକ ବାବୁ କହିଲେ ଖଜୁରୀପଡା ହେଇଛି। ସେ ସବୁ ମିଛରେ ଯାଉନି। Don't make ରୁମରରେ, ତାହିଁରେ କିଛି ବିଶ୍ୱାସ କରନି। ଲୋକଙ୍କୁ ତମେ କୁହ ଯେ ସେ ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେଟ ଯୋଉ ଦିନ ନେଲା ଆମେ ବିଶ୍ୱାସ କରିବା କଥା, ନହେଲା ପର୍ଯ୍ୟନ୍ତ କାହାକୁ ଘୃଣା କରିବାର ନାହିଁ କି କାହା ସହିତ ମିଶିବାର ନାହିଁ। ତ ଏଇଟା ତ ବଢିଆ ସୋସିଆଲ ଡିଷ୍ଟାନ୍ସ କରିଛି, ତମେ ତ ମିଶିବନି, ଆଉ ମିଶିବାର ନାହିଁ, ଅସୁବିଧା କଣ? ହ୍ୟାଲୋ, ହେଲା, ସେ ବିଷୟରେ ଡିସ୍କସନ ନାହିଁ। ବର୍ତ୍ତମାନ ଆମର ଗୋଟେ କାମ ରହିଲା, ଲୋକମାନଙ୍କୁ ଯୋଉମାନେ ଗାଁକୁ ଫେରିଲେ, ଯୋଉମାନେ MGNREGS ରେ କାର୍ଡ କେମିତି ପାଇବେ ଦେଖ, ସେମାନେ କେମିତି ବେଷ୍ଟ ୟୁଟିଲାଇଜେସନରେ ଏନଗେଜମେଣ୍ଟ ହେବେ ଦେଖ, ତାଙ୍କୁ ଯେମିତି କାମ ମିଳିବ। ଫାଲତୁରେ ରହିଲେ ସେ ବୁଲିବେ, ଖେଳିବେ, ସମସ୍ତଙ୍କ ସାଙ୍ଗରେ ମିଶିବେ, ଆହୁରି ପ୍ରୋବ୍ଲେମ ହେଲା। ସେଥିପାଇଁ ଏବେ ଚେଷ୍ଟା କର ସମସ୍ତେ ଯେମିତି କାମ ପାଇବେ, ଏନଗେଜମେଣ୍ଟ ହେବେ। ଯୋଉଠି MGNREGS ରେ ଗଭର୍ଣ୍ଣମେଣ୍ଟ ଫୋକସ କରୁଛି, ସମସ୍ତେ ଯେମିତି କାମ ପାଇବେ ତା ଉପରେ ଟିକେ ଫୋକସ କର। ଯାହାର ବିଲ ବାଡି ଅଛି ବିଲ ବାଡି ଯାଆନ୍ତୁ, କାରଣ ଫୁଡ କ୍ରାଇସିସ୍ ବହୁତ ବଢିବ, ସରକାର ମିଳିବନି। ସେଥିପାଇଁ ନିଜେ ନିଜେ ତାକୁ କେମିତି ମେଣ୍ଟେନ କରିବେ ଗାଁରେ, ଏସବୁ କାମ କର। ତମେ ଖାଲି ଗାଁରେ ବସିକି ଲୋକମାନଙ୍କୁ ପଜିଟିଭ ମେସେଜ ଦିଅ, ନେଗେଟିଭ ରେ କିଛି ନାହିଁ। ତାହିଁରେ କିଛି ହବନି।
ନା ସାର୍, ମୁଁ ଯୋଉଟା କହୁଥିଲି ଏଟା ନେଗେଟିଭ ମେସେଜ ସାର୍ ନୁହଁ ସାର୍, ମୁଁ ଯୋଉଟା କହୁଥିଲି ନେଗେଟିଭ ନୁହଁ ମାନେ
ସରକାର ମିଡିଆ ଯୋଉଦିନ ଶୁଣ ଶୁଣ, ନେଗେଟିଭ କେତେବେଳେ କୁହାଯିବ? ଯେତେବେଳେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର PR department declare କରିନି, ଆମେ କେହି ନୁହେଁ ଆମେ ତା ଭିତରେ ପଶିବାର, ବୁଝିଲା?
Sir sir sir
PR department ଯଦି IPR କହିଲା ଯେ ଅମୁକ ଯୋଉ ୱେବସାଇଟ ରେ ହଉ କି ହେଲ୍ଥ ଆଡମିନିଷ୍ଟ୍ରେସନ କହିଲା ଏ ଲୋକ ଏ ଅମୁକ ଗାଁରେ ହେଇଛି, ଆମେ ତା ଭିତରୁ ଶୁଣିକି ନାହିଁ। ଏବେ ଗଞ୍ଜାମରେ ବାହାରିଲା ସକାଳେ, ମାନେ ଆଜି କେତେଟା କେସ୍?
ଆଜି ମାନେ
ଆଜି କେତେଟା କେସ୍ ହେଇଛି?
ଏବେ 12, ସକାଳୁ ହେଇଥିଲା 18 30।
ସକାଳେ କେତେ? 26 ହେଇଥିଲା ପରା, 26 ହେଇଥିଲା, ଏବେ 3।
ସକାଳୁ 26, ଏବେ 12। ହଁ, ଏବେ 12
12 ନା
29।
ହେଇଛି ସାର୍।
3? ଏବେ 3।
ଏବେ ସାର୍ ରିସେଣ୍ଟଲି 10
ତିନି, ତିନି।
ନାଇଁ, ଗଞ୍ଜାମରୁ 3, ଗଞ୍ଜାମରୁ
ସାର୍। ସାର୍।
ଟୋଟାଲ 10, ଗଞ୍ଜାମରୁ 3।
ନାଇଁ ନାଇଁ, ଗଞ୍ଜାମରୁ ନାହିଁ ତ।
ଗଞ୍ଜାମରୁ 3, 29। ଚିପୁ ଯୋଉଟା କହୁଛି ଠିକ।
ଗଞ୍ଜାମରୁ ନାହିଁ ସାର୍।
ଠିକ ଅଛି।
29, 29।
ନାଇଁ ନାଇଁ, ହେଲା, ହଁ ଠିକ ଅଛି, ସେ 26 ହଉ କି 29, 26 29 ରୁ ଯିଏ ଯୋଉଠି ସୁବିଧା ପାଇଲା ସିଏ କହିବ। ସେ 26ଟାରୁ କିଏ କହିବ ମୋର ଆ ଭିତରୁ ମୁଜାଘାଟରେ ଦିଟା ଅଛି, ଯାଉ ଯେମିତି ଖେଳ ଲାଗିଛି, ଲୋକ କହିବେ ଆ ଭିତରୁ ଜଗନ୍ନାଥ ପ୍ରସାଦ ଦିଟା ଅଛି। ତା ଭିତରେ ପସନ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲା, ଆମେ ତ ଜାଣିପାରୁଛେ କି 26ଟା କୋଉଠି, ସିଏ ତାର କ୍ୱାରେଣ୍ଟାଇନରୁ ନେଇକି ଯାଉଛି, ଆମେ ଜାଣିପାରୁଛେ କୋଉ ସେଣ୍ଟରରୁ ଗଲା?
ନାଇଁ।
ଅଛି ସେ ଡାଟା ଆମ ପାଖରେ? କିଛି ନାହିଁ।
ନାଇଁ ସାର୍।
ସେଥିପାଇଁ don't go. ଆଉ ତେବେ ଲୋକ ଯେହେତୁ ଏଇଟା ଗୋଟେ କାହା ପାଖରେ ଇନଫର୍ମେସନ ନାହିଁ, ସେ ଯେଉଁ ପାଇବେ ଖେଳିବେ। ସେ 26ଟା ଆଜି ବାହାରିଲା, 26ଟା ଖଲିକୋଟରୁ ବାହାରିଲା, ଚିକିଟିରୁ ବାହାରିଲା, ପାତ୍ରପୁରରୁ ବାହାରିଲା, ଆସ୍କାରୁ ବାହାରିଲା ନା ଗାଙ୍ଗପୁରରୁ ବାହାରିଲା ନା ବେଲଗୁଣ୍ଟାରୁ ବାହାରିଲା, ଆମେ ଜାଣିଛେ?
ସାର୍।
ନାଇଁ।
ସାର୍, ନାଇଁ ସାର୍, ଆମେ କଣ ଆମେ ଆମେ କିଛି କହିଲୁ କୋଉଠି କିଏ ବାହାରିଛି ବୋଲି?
ଯିଏ ଲୋକ ଯେମିତି ନାଇଁ ନାଇଁ ଲୋକଙ୍କୁ କହିବ ଯେ ତମେ ଜାଣିନ ତମେ ନାଇଁ ନାଇଁ, ବୁଝୁଛି, ଯୋଉ ଲୋକ କହୁଛି ଏକ୍ଜାକ୍ଟଲି ସେ ଯୋଉ ଲୋକ
ସେ ପରିବାର ସେ ପରିବାରଟାକୁ ପୁରା ଗାଁ ଲୋକ ପୁରା ମିଶିବନି ବୋଲି କହିଥିଲେ। ସେ ପରିବାରଟାକୁ
ନାଇଁ ନାଇଁ, ଆରେ କାଲି ଶୁଣ, କାଲି ଖବର କାଗଜରେ ବାହାରିବା, ହଁ।
ହଁ ସାର୍, ସାର୍, ମୋ କହିବା ଅର୍ଥ ଆନିମେଟର କହିଲା ଯେ ସାର୍ ବିନା ଇନଫର୍ମେସନ କିଛି ନାହିଁ, ଗୋଟେ ଆମ ଗାଁରୁ ପଜିଟିଭ ଅଛି ବୋଲି ବର୍ତ୍ତମାନ ତାଙ୍କ ପରିବାରକୁ ଗାଁ ଲୋକ ପାଣି ଆଣିବାକୁ ମନା କରୁଛନ୍ତି, ସେଇଥିପାଇଁ ଯାଇକି ବୁଝା ହେଲା।
ହ୍ୟାଲୋ।
ମୁଁ ସେଇ କଥା ହିଁ କହିଲି, ତମେ କେମିତି ଜାଣିଲ ବାହାରିଛି ବୋଲି? ଦେଖିବା ପ୍ରମାଣ ଦେଖେଇଲ କୋଉଠି ବାହାରିଛି ବୋଲି।
ବାସ୍ ବାସ୍ ବାସ୍।
ସେଇ ଜିନିଷ ଆମେ ଯାଇକି ସେଟାକୁ ଇସ୍ୟୁଟାକୁ ଗୋଟେ ସମାଧାନ କରିକି ଆସିଲୁ।
ଡିସ୍କ୍ରିମିନେସନ ଶୁଣ, ବାସ୍ ବାସ୍ ବାସ୍, ବଢିଆ। କାରଣ ଆମର ଜାଣିଛି, ମୁଁ ବି ଗଞ୍ଜାମ ଲୋକ, ଆମର ସେଇଠି ବେଶୀ ଡିସ୍କ୍ରିମିନେସନ କରିବେ, ହେଲା, ତୁଚ୍ଛାଟାର ହାୱା କରିକି ତାକୁ ପାଣି ଫାଣି ବନ୍ଦ କରିବେ, ମଜା। ଏଇଟା ଗଞ୍ଜାମର ଆଦିମ କାଳରୁ ଅଛି, ବହୁତ କଲଚର ଖରାପ। ସେଥିପାଇଁ ଲୋକଙ୍କୁ ବୁଝାଅ, ଯେତିକି ପାରିବା ଆମେ ବୁଝାଅ, ଯୋଉଠି ଦରକାର ସେମାନେ ଆଡମିନିଷ୍ଟ୍ରେସନକୁ। ସିଏ କାହାର ରାଗ ଥିବ, ସିଏ ତାର ହେଇଛି କହିକି ତାର ପାଣି ହୁଙ୍କା ବନ୍ଦ କରିବେ, ଏସବୁ ଫାଲତୁ କଥା କରିବେ। ଲୋକଙ୍କୁ ଟିକେ ଆନିମେଟର ମାନଙ୍କ ସହିତ ଟଚ୍ ରୁହ, ସେମାନେ ଯେମିତି କହିବେ ଅଲ୍ ପଜିଟିଭ ହେଲା। ଆଡମିନିଷ୍ଟ୍ରେସନକୁ ଫୁଲ କୋଅପରେସନ କର, ଆଡମିନିଷ୍ଟ୍ରେସନ ଏଗେନଷ୍ଟ କିଛି ନାହିଁ। ଯେମିତି ଆମେ ଯୋଉଠି ଯାଇପାରୁଛେ, କିଛି ସକାଳେ ଖୋଲା ହଉଛି, ସକାଳେ ଖୋଲା ହେଲା ବେଳକୁ ତ ତମେ ସରକାର ସିନା କହିନାହାନ୍ତି, ଆମର କାମ ନାହିଁ ଭଞ୍ଜନଗର କି ଯୋଉଠି ଅଛି, ଆମେ ଟିକେ ଲୋକଙ୍କୁ ଯେତିକି ସମୟ ପାଉଛୁ ତାଙ୍କୁ ସୋସିଓ ସାଇକୋଲୋଜିକାଲ ସପୋର୍ଟ ଦିଅ, ବୁଝିଲା?
ସାର୍।
ଯଦି ଆମର ଏବେ ସକାଳୁ ମାର୍କେଟିଂ ଅଛି ନା ନାହିଁ?
ଅଛି ସାର୍, ଚାଲିଛି।
ଖୋଲା ହଉଛି ନା ନାହିଁ?
ହଁ।
ଖୋଲା ହଉଛି।
ସାର୍, 12ଟା।
ଆମେ ଯୋଉଠି ରହିଛି, ମାନେ ତମେ ଜାଣୁଛ ଯେ ସେଇଠି ଯୋଉଠି କ୍ୱାରେଣ୍ଟାଇନ ସେଣ୍ଟର ଅଲରେଡି ଏଷ୍ଟାବ୍ଲିଶ ହେଇକି ଅଛି, ମୁଁ ସେ ସେଣ୍ଟର ପାଖାପାଖି ଯାଇକି ଗହଳି କରିବାକୁ କିଛି କହୁନି। ଆମେ ଯୋଉଠି ମନେକର କୋଉ VSS ରେ କିଛି ସେଣ୍ଟର ହାକା ନାହିଁ, ଆମେ ତାଙ୍କ ପାଖକୁ ଯାଇପାରିବା ନା ନାହିଁ?
ସାର୍।
ସବୁ VSS ରେ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି କି ନାଇଁ ନା?
ନାଇଁ ସାର୍, ତିନିଟା
ଜିପି ହେଡକ୍ୱାର୍ଟର ସେଣ୍ଟରରେ ଥିବ ବାସ୍, ବାକି ଜାଗାରେ ଆମେ ଯିବା କଥା। ଆମେ ସେ ତିନିଟାକୁ ତମେ ଏବେ ଯିବା ନାହିଁ, ସରକାର କହିଛି କାହିଁକି ଆଇଲେ ତମେ କାହିଁକି NGO ଲୋକ ଯାଇଛି ବୋଲି କିଏ ଫୋଡ଼ିଦବ, ସେଥିପାଇଁ ଆମେ ସେ କ୍ୱାରେଣ୍ଟାଇନ ସେଣ୍ଟର ପାଖାପାଖି ଯିବା କଥା ନୁହେଁ। ଗଲା ପରେ ସେ ମିଡିଆ ବାଲା ମିଛ ସତ କହିବେ, ତମକୁ ହଇରାଣ କରିବେ। ସେଥିପାଇଁ don't go that quarantine center. ସେ ଗାଁରେ ଯୋଉଠି ହେଇଛି ସେଇଠି ପାଖ ତଳ ମାରନି। ଅନ୍ୟ ଯୋଉ ଗାଁରେ ଆମର କିଛି ନାହିଁ, କ୍ୱାରେଣ୍ଟାଇନ ସେଣ୍ଟର ନାହିଁ, ସେଇଠିରେ ଲୋକମାନଙ୍କ ପାଖକୁ ଯାଅ, ପହଞ୍ଚ, ତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହୁଅ, କଣ ଚାଲିଛି, କେମିତି କରୁଛନ୍ତି, what is their plan. ଆମେ ଯଦି ନ ରଖିବା, ଆଗାମୀ ଦିନକୁ ଚିନ୍ତା ନ କଲେ ହବନି। ଆଉ ଏଇ ପ୍ରକାର ବିଶୃଙ୍ଖଳା ଗଞ୍ଜାମରେ ବହୁତ ବଢିବ।
କାରଣ ରାଜନୈତିକ ବିଦ୍ୱେଷ ଅଛି, ଅନ୍ୟ ଯାକ ଜାତିଆଣ ବିଦ୍ୱେଷ ଅଛି, ସବୁ ପ୍ରକାର ଅଛି। ଏଟା ଇଜିଲି ଗଣ୍ଡଗୋଳ ସୃଷ୍ଟି ହେବାର ମୁଖ୍ୟ କାରଣ। ଯଦି କିଛି ଜାଣିପାରୁନ, ଶଙ୍କର ବାବୁଙ୍କୁ ଟିକେ ପଚାର ଗଞ୍ଜାମର କଲଚର କଣ, କଥା ହେଇକିରି ଟିକେ ବାହାର କର। ହେଲା ଶଙ୍କର ବାବୁ?
ଆଜ୍ଞା।
ତମ ହଁ, ଟିକେ ଗଞ୍ଜାମ କଲଚର ଟିକେ କହୁନ।
ହଁ ସାର୍, ନାଇଁ, ଗଞ୍ଜାମ ତ ମାନେ
ଗଞ୍ଜାମ କଲଚର।
ଛୋଟ କଥାଟା ବୋଲେ ଆଉ ଟିକେ ମାନେ କିଛି କିଛି ମିଶେଇ ସେଇଟା ବଡ ଇସ୍ୟୁ କରିଦେବେ ଆଉ ଯୋଉ ସେଇଟା ଡିଭାଇଡ କରିଦେବେ ଯୋଉ ସାଙ୍ଗେ ସାଙ୍ଗେ ମାନେ 5 ମିନିଟ ଲାଗିବନି।
ବାସ୍, ସେଥିପାଇଁ କହୁଛି। ବାସ୍, ହଁ, ଗଲା, ଜାଣିଛ, ସେଥିପାଇଁ ଆଙ୍କୁ ବୁଝାଅ, ସେସବୁରେ ପଶିବେନି ହେଲା। ନ ପଶିକିରି ଆମେ ଯେତେ ଲୋକଙ୍କୁ ଷ୍ଟ୍ରେନ୍ଥେନ କରିବ, ଯୋଉଠି କଣ୍ଟ୍ରୋଭର୍ସିର ନୂଆ ପରସେଣ୍ଟ କଣ୍ଟ୍ରୋଭର୍ସି ଅଛି, ସେ ଗାଁକୁ ଯିବନି ହେଲା, ଥାଉ, ଦରକାର ନାହିଁ। ଯେତିକି ଆମେ 25 25ଟା ଗାଁ ଅଛି, ଏଟଲିଷ୍ଟ ଆମେ ତ ତିନି ଜଣ ଷ୍ଟାଫ ଅଛ, ତାହିଁରୁ ତ ଦି ଜଣ କିଏ ତିନି ଜଣଙ୍କ ଦେଖା ନାହିଁ ଦେଇ ନେଇକିରି ଏବେ ତମେ ଚାରି ଜଣ, ତିନି ଜଣ ଅଛ ନା ଚାରି ଜଣ ଅଛ? ଚାରି ଜଣ। ଆଶୁତୋଷର ତ ଦେଖା ନାହିଁ, କାଜ ଆଉ ଟିକେ ପଙ୍କଜିନର ଦେଖା ନାହିଁ।
ପଙ୍କଜିନ।
ସେଥିପାଇଁ ଯୋଉଠିକି ଗାଁ, ହଁ, ପଙ୍କଜିନର ନାହିଁ, ସେଥିପାଇଁ ଯୋଉଠିକି ଯାଇପାରୁଛ ଯାଇକିରି ସେ ଗାଁରେ ଟିକେ କେମିତି ଷ୍ଟ୍ରେନ୍ଥେନିଂ ଏଗ୍ରିକଲଚର ଇନପୁଟ ଆଉ ହର୍ଟିକଲଚର ହରକା କି ଏଗ୍ରିକଲଚର କିଛି ସପୋର୍ଟ ଆସିବ, ତାଙ୍କୁ ଭାଗ ମାଗ, କଣ କଣ ସୁବିଧା ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଚିନ୍ତା କର। ଓକେ ସାର୍, ସ୍ୱୟଂଭୂ।
Okay sir, actually
sir, ଆଉ କଣ ଅଛି? ହଁ, ଭଞ୍ଜନଗର ଟିମ୍ କି ଆଉ କଣ ଅଛି ପଚାର, ନହେଲେ ଅଲଗାକୁ ଯିବା।
ନାଇଁ ସାର୍, ଗୋଟେ ରିକ୍ୱେଷ୍ଟ ଯେ ଏଇଟା 4ଟା ବେଳେ କହିଥିଲେ, ଟେକ୍ନୋଲୋଜି ସବୁ ଏତେ 4:30, 4:15ରେ ଆସୁଛନ୍ତି, it is a very tough exercise actually. ଆଉ ଏତେ ପଛରେ ଆସିଲେ
ନାଇଁ, ଠିକ ଅଛି, ଠିକ ଅଛି। ଏବେ ତ ବହୁତ କମ କମ ଲୋକ ଅଛନ୍ତି। ଆଶୁତୋଷ ଆସିଛି, ଆଶୁତୋଷକୁ ପଚାରିଲେ, ଆଶୁତୋଷ କିଛି କହୁନି।
ଆଶୁତୋଷ।
ଆଶୁତୋଷ ବାବୁ।
ଆଶୁତୋଷ, ଲାଇନ ଅଛ? ହ୍ୟାଲୋ।
ଦେଖଉଛି ଆଶୁତୋଷ।
ହୁଁ, ଆଶୁତୋଷ ଅଛି ସାର୍ ଲାଇନରେ।
ହଁ, ଆଶୁତୋଷ।
ତାକୁ କୁହ, କହିବ କଣ କହ।
ହଁ, ଆଶୁତୋଷ, ତମେ ଲାଇନ ଅଛ ନା? ମୁଁ ତମର ମୁଁ ତମର ଅନମ୍ୟୁଟ କଲି।
ହଁ ସାର୍।
ହ୍ୟାଲୋ, ହଁ ଆଶୁତୋଷ, ମୁଁ ତମର ଅନମ୍ୟୁଟ କଲି, ତମେ କଣ କହିବା କଥା କୁହ।
ହଁ ସାର୍, ମୋର ଜଷ୍ଟ ପାସ୍ ହେବାର ଅଛି ସାର୍। ମୁଁ ଯାଇଥିଲି ସବ୍ କଲେକ୍ଟରଙ୍କ ପାଖକୁ, ତାଙ୍କର ନିର୍ଦ୍ଦେଶ ହେଇଛି ଯେ ତହସିଲଦାର କିମ୍ବା ମାଜିଷ୍ଟ୍ରେଟ୍ ବି ଦେଇପାରିବେ ପାସ୍। ତେଣୁ ମୁଁ କାଲି ସାର୍ ପାସ୍ କରଉଛି, ବାହାରିଯିବି ସାର୍।
ଆରେ ବାବା ଆଶୁତୋଷ, ଆଶୁତୋଷ, ଟିକେ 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 ଆଶୁତୋଷ, ଯେତେବେଳେ କାଜଲ ଗଲା, ସେ ତାର ଏଇଠୁ ଦେଖେଇକିରି ପଠେଇଲା, ତମେ ଜାଣିପାରୁନ କି ତହସିଲଦାର ଦେବେ କି କିଏ ଦେବେ? ହଁ, ଜାଣି ଶୁଣି ଆସିବାର ନାହିଁ। ତମେ ଭାବୁଛ କି କଣ ଏ ଲକଡାଉନ ଥ୍ରୀଟା ସରିଯିବ, ଏ 17ରେ ସରିଯିବ ବୋଲି? ହଁ, ଏ ଲକଡାଉନ ଡ୍ରାମା ଚାଲିବ।
ଭାବୁନି ସେ।
ତେବେ ଏ ଲକଡାଉନ ଟା ଆମେ ସମସ୍ତେ ଖବର କାଗଜ ପଢୁଛ। ଯଦି ଆମର ଇଣ୍ଡିଆରେ ପିକ୍ ପିରିୟଡ ଆଇବ ଜୁଲାଇ, ତା ମାନେ ମେ, ଜୁନ, ଜୁଲାଇ ଆମେ କିଛି କାମ କରିବାନି, ଲୋକଙ୍କ ପାଖରେ ପହଞ୍ଚିବାନି, ଆମେ ବସିବା। ତାପରେ ଲୋକ ମଲା ପରେ ଶବକୁ କାନ୍ଧେଇବାକୁ ଯିବା ନା କଣ କରିବା? ହଁ, ଶବ କାନ୍ଧେଇବାକୁ ଯିବା?
ନାଇଁ ସାର୍, ଆଜ୍ଞା।
ଆଉ ତମେ ବସିକିରି ଆରାମରେ ରହୁଛ। ଆମେ ହଁ କାମ କରିବା ତ ଆସୁନ କଣ ପାଇଁ? ତମେ ଏକ୍ସକ୍ୟୁଜ ଖୋଜୁଛ ଆଜ୍ଞା। ସ୍ୱାତୀର ସେକ୍ରେଟାରୀ ଚିଠି ଦେଲେ ଦେବେ, ଏସବୁ ଡ୍ରାମା କରୁଛ। ହଁ, ଶୀଘ୍ର ଆସ, ନହେଲେ ମୁଁ ତମକୁ ସେ ଡିଏଫଓ ଟର୍ମିନେଟ କରିବ କି ନ କରିବ, ମୁଁ ଆଗ ବାହାର କରିବି। ହେଲା, ମତେ ଏମିତି ମାନେ କଣ ଯିଏ ଯୁଦ୍ଧରୁ ଆଗରୁ ଅସ୍ତ୍ର ପକେଇକି ରହୁଛି, ନାଇଁ, ଯିଏ ଯୁଦ୍ଧରୁ ଅସ୍ତ୍ର ପକେଇକି ରହୁଛି, ସେମିତି ସୋଲଜର ମତେ ଦରକାର ନାହିଁ। ହେଲା, ଯିଏ ଫାଇଟ କରିପାରିବନି। କାଲି ସକାଳକୁ ମୁଁ ମଧ୍ୟ କହିପାରିବିନି। ନାଇଁ, ମୁଁ କହୁଛି ଶୁଣ, କାଲି ସକାଳକୁ ଆମେ ଏଇଠି ଏବେ କରୁଛେ, କାଲି ସକାଳୁ ମୁଁ ମଧ୍ୟ କହିପାରିବିନି ମୁଁ ତମ ସହିତ ଥିବି କି ନାହିଁ। ତା ମାନେ ଆମେ ଏଇଠି କାମ କରିବାନି, ଡରିକିରି ବଇଥିବା? ହଁ, ଘରେ ବସିକିରି ଚୁପଚାପ ରହୁଛ, କିଛି ଦିନ କହିଲା ପରେ ଛାଡୁଛ, ତାପରେ ନାହିଁ। ଶୀଘ୍ର ଆସିକି ଜଏନ କର। ଏବଂ ଅଜିତ ବାବୁ।
ଆଜ୍ଞା।
ହ୍ୟାଲୋ ଅଜିତ ବାବୁ, ଅଜିତ ବାବୁ।
ହଁ ସାର୍।
ହଁ, ଅଜିତ ବାବୁ ଶୁଣୁଛନ୍ତି ଯଦି, ହଁ, ତାଙ୍କୁ ମଧ୍ୟ ପଙ୍କଜିନୀ କହିବ, ସେ ତାର ବ୍ୟବସ୍ଥା କରିବେ। ହେଲା।
ଆଜ୍ଞା ସାର୍।
ପଙ୍କଜିନୀ କୁହ, ସେ ତାର ବ୍ୟବସ୍ଥା କରି ଆଇବ। ଯଦି ପଲିସି କହୁଛି ଯେ ଆସିଲା ପରେ ତମର ଜିଲ୍ଲାପାଳ କହିବେ ଯଦି 14 ଦିନ କ୍ୱାରେଣ୍ଟାଇନ, ସେ ତା ଘରେ ତ ରହୁଛି, କ୍ୱାରେଣ୍ଟାଇନ ଘରେ ରହିବ, ଆଉ ହୋମ କ୍ୱାରେଣ୍ଟାଇନ ଅସୁବିଧା କଣ ହେଲା? 14 ଦିନ ପରେ ତ ରେଡି ହବ ନା। ଆଶୁତୋଷ ଯଦି କାଲି ଆଇଲା, ତାକୁ କହିବେ ଯେ ତୁ ହୋମ କ୍ୱାରେଣ୍ଟାଇନ, ସେ ବାହାରିବନି, ହୋମ କ୍ୱାରେଣ୍ଟାଇନରେ ରହିବ, ଅସୁବିଧା କଣ?
ସାର୍।
ବୁଝିଲ?
ଆଜ୍ଞା ସାର୍, ଆଜ୍ଞା।
ସେ ଅନୁସାରେ ସମସ୍ତଙ୍କୁ ପଙ୍କଜିନୀ ସହିତ କଥା ହୁଅ ଯଦି କରିବା କଥା। ଆମେ ବସିଲେ ନାହିଁ, ଆମେ ଜାଣିନେ କାଲି ସକାଳକୁ ଏମର୍ଜେନ୍ସିରେ କେତେବେଳେ ଡାକି ପାରନ୍ତି।
ଆଉ ଗଭର୍ଣ୍ଣମେଣ୍ଟର ହେଲ୍ଥର ଡିପାର୍ଟମେଣ୍ଟର ଏନର୍ଜି ଏକ୍ଜିଷ୍ଟ ହେଇଗଲା ପରେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କୁ କହିବେ। ଫାଷ୍ଟରେ ଆମକୁ ଏନଜିଓ ମାନଙ୍କୁ କେବେ ହେଲେ ଡାକିବେନି। ଗଭର୍ଣ୍ଣମେଣ୍ଟରେ ପିପିପି ମୋଡରେ ଯୋଉମାନେ ଏନଜିଓ ଅଛନ୍ତି, ତାଙ୍କୁ କହିବେ। କାରଣ ସେମାନେ ଯେହେତୁ ଆମେ ପିପିପି ମୋଡରେ ଅଛୁ, ଗଭର୍ଣ୍ଣମେଣ୍ଟ ଯାହା କହିବ ଆମେ କରିବୁ, ଆମେ କିଛି ଭୁଲ ଠିକ ବାଛିବୁନୁ। ସେଥିପାଇଁ ବି ରେଡି ଫର that. ଆମେ କାମ କରିବା କଥା, ବୁଝିଲା? ଆଶୁତୋଷକୁ ଶୀଘ୍ର ଜଏନ କଲା କି ନାହିଁ ମତେ କହିବ, ହେଲା?
Sir, sir, sir.
ଏଇଠି ବସିକିରି ସେଇଠି ରହିଲେ କଣ ହବ? ଆମେ କଣ ରହିକିରି ଏବେ ସିପୁ ଏତେ ଦିନ ହେଲା ଘରକୁ ନ ଯାଇକି ଅଛି, କଣ ଅସୁବିଧା କଣ ହେଇଯାଇଛି? ଆଁ? ଆମେ ତ ବସିବା ପାଇଁ ସରକାର ଦରମା ଦଉଛି, ଆମେ ତମେ ବସିବ ସେଇଠି? ଘରେ ବସିବା ପାଇଁ ଦରମା ଦଉଛି କି? ଯିଏ ନ ଆସିବ ମତେ କହିବ।
ସାର୍।
ଠିକ ଅଛି।
ଆଜ୍ଞା।
ସ୍ୱୟଂ ଆଉ କଣ ଅଛି? ନହେଲେ ଅନ୍ୟଠୁ ଆରମ୍ଭ କରନ୍ତୁ।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଥିଲା ଟିକେ, ଏଇଟା ଫର ଅଲ୍। ସେ ଯୋଉ ଆମର ମୃତ୍ୟୁଞ୍ଜୟ ବାବୁଙ୍କୁ ଯୋଉ ରିପୋର୍ଟ ଲେଖିକି ଦବା ପାଇଁ କି, ଆକ୍ଚୁଆଲି ସେଇଟାକୁ ଆପଣଙ୍କର ବହୁତ ଲୋକ ରେସ୍ପଣ୍ଡ କରିନାହାନ୍ତି। ତାପରେ ଗୋଟେ କଥା ହେଲା ସାର୍, ମୋ କଥା ଶୁଭୁଛି ନା ସାର୍? ଆକ୍ଚୁଆଲି ମୁଁ କହିବା କଥା ଯେ ମୃତ୍ୟୁଞ୍ଜୟ ବାବୁ ଯୋଉ ରିପୋର୍ଟ ମାଗିଥିଲେ, ସମସ୍ତେ ପାୱାର ପଏଣ୍ଟ କରିକି ଦେଲେ। ଆକ୍ଚୁଆଲି ସେମିତି ନ କରିକିରି ଆପଣଙ୍କର ଆଗ ଆନୁଆଲ ରିପୋର୍ଟକୁ ରେଫର କରିକିରି, ଆଗର 2018-19ର ଆନୁଆଲ ରିପୋର୍ଟ ରେଫର କରି, ସେଇ ଅନୁଯାୟୀ ଗୋଟେ ପେଜ ଦୁଇ ପେଜ ଲେଖିକିରି, ତା ସହିତ ଫଟୋ ଗୁଡା ଅଲଗା ଆଟାଚ କରିକିରି ହାଇ ରିଜଲ୍ୟୁସନ ଫଟୋ ଦେଲେ ରିପୋର୍ଟକୁ ଭଲ ଆସିବ। ସେ ପୁରା ଦେଇ ଦଉଛନ୍ତି, ସେଟା କନଫ୍ୟୁଜନ ହେଇକିରି ଗୋଟେ ରହୁଛି। ପୁରା ପାୱାର ପଏଣ୍ଟ ଦଉଛନ୍ତି। ସେଇଟାକୁ ଟିକେ ରିକ୍ୱେଷ୍ଟ କରିବେ ସମସ୍ତେ ଏଟାକୁ। ସେ ପୁରା ଆନୁଆଲ ରିପୋର୍ଟ ଦବା ଦରକାର ନାହିଁ ତାକୁ। ଆପଣଙ୍କର ଦୁଇ ପେଜର ଯେମିତି ଲେଖା ହେଇଛି ଆପଣଙ୍କର ଆନୁଆଲ ରିପୋର୍ଟରେ, ସେୟା ଲେଖିକିରି ଦେଲେ ଏଇଟା ଇଜି ହବ ଆଉ ଇମିଡିଏଟଲି ସେ କାମଟାକୁ ସେ ଆରମ୍ଭ କରିପାରିବେ ସାର୍।
ଓକେ, ସମସ୍ତେ ତ ବୁଝିଲେ?
ଆଜ୍ଞା।
ଆଜ୍ଞା।
ବାସ୍, ସେ ଯେମିତି ସ୍ୱୟଂ ବାବୁ କହିଲେ ସେଟା ରାଇଟ କଥା। କାରଣ ତମର ଏତେ ବଡ ଭିତରୁ ସିଏ ତମ ପାଇଁ ଇମ୍ପୋର୍ଟାଣ୍ଟ ଥିବ ଫଟୋଟା, ସିଏ ବାଛିବାଟା କଷ୍ଟ ହବ। ସିଏ କୋଉଟା ଗୋଟେ ଦେଇଦେବେ, ପୁଣି ତମକୁ ମନ ପାଇବନି। ସେଥିପାଇଁ ଗତ ବର୍ଷର ରିପୋର୍ଟ ସମସ୍ତଙ୍କ ପାଖରେ ଅଛି, ଯୋଉଟା ଅଛି ଆମର ତ ଗତ ବର୍ଷର ଓଡିଆଟା। ନହେଲେ ସ୍ୱୟଂ ବାବୁ, ଆପଣ ଆମର ସଫ୍ଟ କପିଟା ପଠେଇ ଦିଅନ୍ତୁ ସମସ୍ତଙ୍କୁ ଇଂରାଜୀ।
Okay sir.
ହଁ, ପଠେଇଦେଲେ ସିଏ ତାକୁ ଦେଖି ଇଂଲିଶ ଟା ଦେଖନ୍ତୁ କି ଓଡିଆରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ହେଲା, ସିଏ ତାର ଟ୍ରାନ୍ସଲେଟ କରିବେ, କିଛି ଅସୁବିଧା ନାହିଁ।
ଓକେ, ଆପଣଙ୍କ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏବେ ଗୁଗଲରେ ଓଡିଆରେ ଟାଇପ କଲେ ଇଂଲିଶରେ ତାକୁ ଇମିଡିଏଟଲି ଟ୍ରାନ୍ସଲେସନ ହେଇଯାଉଛି, ଇଂଲିଶରେ ହେଇଯାଉଛି। ସମସ୍ତେ ଟ୍ରାଏ କରନ୍ତୁ ସେଇଟା। ହ୍ୟାଲୋ।
ସେଟା ଗୋଟେ ପ୍ଲେ ଷ୍ଟୋର ଡାଉନଲୋଡ କରିବାକୁ ପଡିବ ହେଲା ଗୋଟେ।
କିଛି ଦରକାର ନାହିଁ। ଆପଣ ଓଡିଆରେ ଯାହା ଲେଖିଦେବେ କମ୍ପ୍ୟୁଟରରେ, ତାକୁ ପକେଇଦେଲେ ସେ ଇଂଲିଶରେ ଟ୍ରାନ୍ସଲେଟ କରି ଦେଇଦବ। ଓକେ।
ହଉ, ନିଜ ଚେଷ୍ଟା କରନ୍ତୁ।
ସମସ୍ତେ try
ଯାହାର ହେଲ୍ପ ଦରକାର, କମ୍ପ୍ୟୁଟର ଖୋଲ, ସ୍ୱାଇଁ ବାବୁଙ୍କୁ ପଚାରିବ।
ହଁ, ମତେ ମୋ ସହିତ କନସଲ୍ଟ କରିବ, ହେଲା।
ତ ଏଇଟା ମୋବାଇଲ ହଉନି କି ସାର୍? Hello sir.
ମୋବାଇଲରେ କଣ ଓଡିଆ ଲେଖା ହଉଛି? ଟାଇପ କରୁଛନ୍ତି? ମୁଁ କମ୍ପ୍ୟୁଟରରେ ଯୋଉ
ହଁ ସାର୍, ଏବେ ଯେତିକି ଆମେ ଓଡିଆରେ ଲେଖୁ।
ହଁ, କମ୍ପ୍ୟୁଟରରେ ଲାଗୁଛନ୍ତି, ଲେଖିଛନ୍ତି ଗୋଟେ ଦି ପେଜର ଓଡିଆ କେସ୍ ଷ୍ଟଡି ଲେଖିଛନ୍ତି, ତାକୁ ଇଂଲିଶ କରିବାକୁ ଚାହୁଁଛନ୍ତି, ତାକୁ ଟ୍ରାନ୍ସଲେଟ କରିଦେଲେ ସେ ଇଂଲିଶ ଟ୍ରାନ୍ସଲେଟ ହେଇଯିବ।
ଆଜ୍ଞା।
ଓକେ, ସେଇଟା ବିଷୟରେ ପଛରେ ଚାହିଁବେ। ଏଇଟା ଏବେ ଡିସ୍କସନ, ଯେତେବେଳେ ପଛରେ ଚାହିଁବେ ୱାନ୍ ଟୁ ୱାନ୍ ଡିସ୍କସନ ହେବେ। ଏଇଟା କାରଣ ଜୁମ୍ ମିଟିଂ, ଆମେ ପଏଣ୍ଟ ଟୁ ପଏଣ୍ଟ କଥା ହେବା। ଓକେ ସାର୍, ଆକ୍ଚୁଆଲି ରିକ୍ୱେଷ୍ଟ କରିବି ସମସ୍ତେ ଗୋଟେ ପ୍ରୋଜେକ୍ଟ ୱାଇଜ, ଭଞ୍ଜନଗର ତ ଗଲା, ଆମର ପ୍ରୋଜେକ୍ଟ ୱାଇଜ ଟିକେ ଆରମ୍ଭ କରିବା, ଡିସ୍କସନ କରିବା। କ୍ରାଏରୁ ଆରମ୍ଭ କରିବା ସାର୍। ସାର୍।
କୁହନ୍ତୁ, କୁହନ୍ତୁ। ୟେସ୍।
ହଁ।
Yes.
Biswaranjan.
ସମସ୍ତଙ୍କୁ ନମସ୍କାର। କ୍ରାଏର ଯେହେତୁ ଆମର ଏଇ ଲକଡାଉନ ପିରିୟଡରେ ଆମେ ଫିଲ୍ଡରେ ସବୁ ଷ୍ଟାଫ ରହିପାରି ନଥିଲେ, କିନ୍ତୁ ଆମର ଏପ୍ରିଲ 20 ଠାରୁ ପାଖାପାଖି ସମସ୍ତେ ଫିଲ୍ଡରେ ଅଛନ୍ତି, କେବଳ ନିହାରିକାକୁ ଛାଡ଼ିକିରି। ଆଉ ଆପଣ ତ ସମସ୍ତେ ଜାଣିଛନ୍ତି ମୌସୁମୀ ଏବେ ରେଜିଗ୍ନେସନ ଦେଇଛି। ତଥାପି ଆମର ଫିଲ୍ଡରେ ଯୋଉ ରେଗୁଲାର ଆକ୍ଟିଭିଟି ବର୍ତ୍ତମାନ ଚାଲିଛି, ଏଇ ମେ ମାସ 1 ତାରିଖ ଠାରୁ ରେଗୁଲାର ଆକ୍ଟିଭିଟି ସବୁ ଯାକ ସବୁ ଷ୍ଟାଫ ଜଏନ୍ କରୁଛନ୍ତି। ତା ସହିତ କ୍ରାଏ ତରଫରୁ ତିନୋଟି ଷ୍ଟଡି ବର୍ତ୍ତମାନ ସୁଦ୍ଧା ସରିଲାଣି। ଗୋଟେ ଫାର୍ଷ୍ଟ ଟାଇମ୍ ସେମାନେ ଷ୍ଟଡି କରିଥିଲେ ଯେ ଯୋଉ ପିଡିଏସ୍ ଉପରେ, ପିଡିଏସ୍ ରେ କେତେ ଲୋକ ପାଉଛନ୍ତି, ଏବଂ ଆଉ ଗୋଟେ ଥିଲା ତାଙ୍କର ଯୋଉ ଭତ୍ତା, ମାନେ ବାର୍ଦ୍ଧକ୍ୟ ଭତ୍ତା ହଉ କି ବିକଳାଙ୍ଗ ଭତ୍ତା ହଉ, ଯୋଉମାନେ କି ଯୋଉ ଲକଡାଉନ ପିରିୟଡରେ ଯେମିତି ଗଭର୍ଣ୍ଣମେଣ୍ଟର ରୁଲ ଥିଲା ସେଇ ଅନୁସାରେ ସେମାନେ ପାଇଲେ ନା ନାହିଁ, ତା ଉପରେ ଗୋଟେ ଷ୍ଟଡି ହେଇଥିଲା। ସେ ଷ୍ଟଡି ରିପୋର୍ଟ ମଧ୍ୟ ସେୟାରିଂ ହେଇଛି, ଗ୍ରୁପରେ ମଧ୍ୟ ବି ସେୟାରିଂ ହେଇଛି। ସେଥିରେ ଫାଇଣ୍ଡିଙ୍ଗସ୍ ଆସିଥିଲା ଯୋଉ ଯେ 9% ଯୋଉମାନେ ରହିଯାଇଛନ୍ତି, ଯୋଉମାନଙ୍କର ପିଡିଏସ୍ ରାସନ କାର୍ଡ ନାହିଁ, ସେମାନଙ୍କୁ ଆମେ କିଭଳି ଆଡ୍ରେସ କରୁଛେ, ତା ଉପରେ ମଧ୍ୟ ଆମେ ଯାଇକି ସରପଞ୍ଚ ମାନଙ୍କର କଥା ହେଇକି ପାଖାପାଖି 2-3% ଲୋକଙ୍କୁ ଆମେ କଭର କରିପାରିଛୁ, ଯୋଉମାନଙ୍କୁ କି କିଛି ଖାଦ୍ୟ ବି ମଧ୍ୟ ଆମେ ପଞ୍ଚାୟତ ତରଫରୁ ଦେଇପାରିଛୁ। ଆଉ ଦ୍ୱିତୀୟ ଜିନିଷ ହଉଛି ତିନି ଜଣ ବୃଦ୍ଧ ଲୋକ ଯିଏକି ଯାହା ତାଙ୍କ ଘରେ କେହି ନାହାନ୍ତି, ତାଙ୍କୁ ପଞ୍ଚାୟତ ତରଫରୁ ମଧ୍ୟ ଖାଦ୍ୟ ଆମେ ଦେଇପାରିଛୁ। ସେଇଟା ହଉଛି ପକାରୀ ପଞ୍ଚାୟତର ବୁରୁଡ଼ିଗୁଡ଼ା ଗାଁରେ ତିନି ଜଣ ଲୋକଙ୍କୁ ଦେଇଛୁ ଆମେ ସେଇଟା ପଞ୍ଚାୟତ ତରଫରୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆଉ ଗୋଟେ ଷ୍ଟଡି ଏବେ ରିସେଣ୍ଟଲି 7 ତାରିଖ ଦିନ ସେମାନେ କରିଛନ୍ତି, 7, 8, 9 3 ଦିନରେ। 3 ଦିନରେ ତାର ବି ରିପୋର୍ଟ ଆଜି ସେୟାରିଂ କରିଛନ୍ତି ଗ୍ରୁପରେ ଯେ ଯୋଉ ପିଲାମାନେ ଅଛନ୍ତି, ଇମ୍ୟୁନାଇଜେସନର ଷ୍ଟାଟସ କଣ, ଯୋଉ 0ରୁ 1 ଇୟର ପିଲା ଅଛନ୍ତି ଲକଡାଉନ ପୂର୍ବରୁ, ମାନେ ଫେବୃଆରୀ, ସେ ଦିଟା କମ୍ପାରିଜନ ନେଇଛନ୍ତି, ଗୋଟେ ହଉଛି ଫେବୃଆରୀ ମାସରେ ଆଉ ଗୋଟେ ହଉଛି ଲକଡାଉନ ପିରିୟଡରେ। ଫେବୃଆରୀ ମାସରେ ଯୋଉ ପିଲା ଟୀକା ପାଇଥିଲା, ସେ ଲକଡାଉନ ପିରିୟଡରେ ଟୀକା ପାଇଛି ନା ନାହିଁ, ସେ ତା ଉପରେ ଗୋଟେ ଷ୍ଟଡି କରିଥିଲେ। ଏବଂ ପ୍ରେଗନେଣ୍ଟ ମଦର ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ଯୋଉ ଏଏନସି ନବା କଥା, ଭିଏଚଏନଡି ଆଟେଣ୍ଡ କରିକି ଏଏନସି ନବା କଥା, ସେଇଟା ବି ଫେବୃଆରୀ ମାସ ଆଉ ଏଇ ଲକଡାଉନ ପିରିୟଡର ସମୟରେ ସେମାନଙ୍କର ଗୋଟେ କମ୍ପାରିଜନ କରିଛନ୍ତି। ଆଉ ଗୋଟେ ନେଇଛନ୍ତି ଯେ ଡେଲିଭରି, ଇନଷ୍ଟିଟ୍ୟୁସନାଲ ଡେଲିଭରି ଏନସିଓର ହେଇପାରିଛି କି ନାହିଁ, ସେଥିପାଇଁ ମଧ୍ୟ ସେମାନେ ନେଇଛନ୍ତି। ଯେତିକି ପ୍ରେଗନେଣ୍ଟ ଥିଲେ ତା ଭିତରୁ ଡେଲିଭରି କେତେ ହେଲେ ଏବଂ ସେ ଡେଲିଭରି ପୁଣି କୋଉଠି ହେଲା, ହୋମରେ ହେଲା କି ଇନଷ୍ଟିଟ୍ୟୁସନରେ ହେଲା, ତା ଉପରେ ମଧ୍ୟ ଷ୍ଟଡି ଏବେ ସେୟାରିଂ ହେଇଛି। ଆଉ ଗୋଟେ ଥିଲା ଯେ ପିଲାମାନଙ୍କର ଖାଦ୍ୟ ଉପରେ, ଯୋଉମାନେ ମାଇଗ୍ରାଣ୍ଟ ଫ୍ୟାମିଲି, ସେମାନେ ତ ମାଇଗ୍ରାଣ୍ଟ ହେଇଯାଇଛନ୍ତି ବାହାରକୁ, କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିନାହାନ୍ତି। ଦିଟା କ୍ଷେତ୍ରରେ ଯୋଉମାନେ ଆସିଛନ୍ତି ଏବଂ ଯୋଉମାନେ ବି ଆସିନାହାନ୍ତି, ସେମାନଙ୍କ ଘରେ ପିଲାମାନଙ୍କର ଖାଦ୍ୟ ଲକଡାଉନ ପୂର୍ବରୁ କିପରି ଥିଲା, ମାନେ ଖାଦ୍ୟର ଟାଇମିଂ, ଦିନକୁ କେତେ ଟାଇମ ଖାଉଥିଲେ, କେତେ କେତେ ଥର ଖାଉଥିଲେ, ତାପରେ କଣ କଣ ଖାଉଥିଲେ, ତା ଉପରେ ମଧ୍ୟ ସେ ଗୋଟେ ଷ୍ଟଡି କରିଥିଲେ ଏବଂ ସେଥିରେ ମଧ୍ୟ ଆମର କନ୍ଧମାଳରୁ ବି ଡାଟା ଯାଇଛି ଏବଂ ସେଇଟା ମଧ୍ୟ ସେଥିରେ ସ୍ଥାନ ପାଇଛି। ଏଇ ତିନିଟା ଷ୍ଟଡି ତାଙ୍କ ତରଫରୁ ହେଇଛି ଏବଂ ଆମ ତରଫରୁ ମଧ୍ୟ ଆମେ ଗୋଟେ ଡାଟା କଲେକ୍ସନ ପାଇଁ ପିଲାମାନଙ୍କୁ ଦେଇଥିଲୁ। ସେଥିରେ ରଖିଥିଲୁ ଯେ ଯୋଉ ରାସନ ଦିଆହେଲା, ସଠିକ ପରିମାଣରେ ରାସନ ସେମାନେ ପାଇଲେ କି ନାହିଁ, ତା ଉପରେ ମଧ୍ୟ ଗୋଟେ ଆମେ ରିପୋର୍ଟ କଲେକ୍ସନ ଅଲରେଡି କରିଛୁ। ତାର ଡାଟା ଆମେ ସେୟାରିଂ କରିବୁ ଆନାଲିସିସ୍ କଲା ପରେ। ଏତିକି ଜିନିଷ ଆମର ବର୍ତ୍ତମାନ କାମ ହେଇଛି। ଆଉ ଯୋଉଟା ସ୍ୱାଇଁ ବାବୁ ଏବେ କହିଲେ ଯୋଉ ଆନୁଆଲ ରିପୋର୍ଟ ଉପରେ, ସେଇଟା ମଧ୍ୟ ଆମେ କରିକି 2 ଦିନ ଭିତରେ ପଠେଇଦବୁ ମୃତ୍ୟୁଞ୍ଜୟ ସାର୍।
Okay. Actually, Niharika sir status, sir, Niharika is what is the status actually Niharika? ସିଏ ଆପଣଙ୍କର ମୋବାଇଲ ଆପ ରେ ଗୋଟେ ବି ନିହାରିକାର ଷ୍ଟାଟସ କଣ ସାର୍?
ସେ ଗତ ପହର ଦିନ ରାତିରେ 11ଟା ସେ ସର୍ଭେ କରିଥିଲା। ତାପରେ ସେ ଗତକାଲି ବି କରିଛି, 4ଟା ନା 6ଟା ବୋଧେ କରିଛି। ତାପରେ ଆଜି ସେ ଯାଇଛି, ଜଏନ କରିଛି। ତାର ଆକ୍ଚୁଆଲି ସେ ତା ପାଇଁ ମୋର ବି କନସର୍ନ ଥିଲା। ତାକୁ ବି ବାରମ୍ବାର ମୁଁ ଗ୍ରୁପରେ ଲେଖିଲା ପରେ ସେ ଆଜି ଯାଇକି ଜଏନ କରିଛି 10ଟା ବେଳେ। ଆଜି ଯାଇକି ସେ ଜଏନ କରିଛି ବାନ୍ଲାପଡାରେ ଏବଂ ତାକୁ ମୁଁ ଏକ୍ସଟ୍ରା ବି ଦେଇଛି। ଆଜି ବି ସେ ତାର 15ଟା କମ୍ପ୍ଲିଟ କରିଥିଲେ ମଧ୍ୟ ବି ସେ ଆଉ 15ଟା କରିବ ଯାଇକି ଏଠି ବାନ୍ଲାପଡାରେ। ଏବଂ ଏଇ ଯୋଉ ଏତିକିରେ ଯୋଉ ଡାଟା କଲେକ୍ସନ ହେଲା, ସେଥିରେ ନିହାରିକାର କୌଣସି ଭୂମିକା ନାହିଁ। ସେମାନେ ସବୁ ଯାକ ସାମନ୍ତ ଯୋଉ ମା ଗୃହର ଷ୍ଟାଫ ମାନଙ୍କୁ ମୁଁ ତାଙ୍କୁ ଇନଭଲଭ କରେଇଛି, ଯୋଉଟା କି ହଡଲ୍ସ ବି ଆସିଛି। ଡିପିଏମ ଗୋଟେ ଦିନ ଯାଇଛନ୍ତି ଫିଲ୍ଡକୁ, କିନ୍ତୁ ମା ଗୃହରେ କେହି ନଥିଲେ, ଯୋଉଟା କି ଯାଇଥିଲେ ସେଇ ଡାଟା କଲେକ୍ସନ କରିବା ପାଇଁ। ଏମିତି ବି ହେଇଛି। ଆଉ ନିହାରିକାକୁ ବର୍ତ୍ତମାନ ମୁଁ ପୁରା ଷ୍ଟ୍ରିକ୍ଟଲି ବି ତାକୁ ଇଏ କରିଛି ଯେ ନାଇଁ, ଏବେ ଆଉ ଯଦି ତୁ ଜଏନ କରୁଛୁ, ପ୍ରତି କାମରେ ଇନଭଲଭ ରହିବୁ ଆଉ କୌଣସି ଛୁଟି ଫୁଟି ହେନ୍ ଟେନ୍ ପାଇଁ ତାକୁ ମଧ୍ୟ ଷ୍ଟ୍ରିକ୍ଟ କରାହେଇଛି।
ନାଇଁ, ଯୋଉମାନେ ରହିଲେ ଟିକେ, ଯୋଉମାନେ ରହିଲେ ଫିଲ୍ଡରେ ତାଙ୍କୁ କହିବ ଯେ ଯେମିତି ଭଞ୍ଜନଗରରେ ଯିଏ ଗଲା ସିଏ ରହିଛି, ଆମର ଯୋଉମାନେ ବାଲିଦାପଡା ଯିଏ ଯୋଉ ଫିଲ୍ଡରେ ଅଛି ରହିବେ, ନୋ ଘରଠୁ ଯିବା ଆସିବା ହେଲା। ଯିଏ ଆଉ ସଣ୍ଡେ ଫଣ୍ଡେ କିଛି ନାହିଁ, ବୁଝିଲା? ବହୁତ ସଣ୍ଡେ ମାସ ମାସ 40 ଦିନ ଦେଢ ମାସ ହେଲା ଘରେ ଅଛନ୍ତି, କିଛି ନାହିଁ, ନୋ ସଣ୍ଡେ। ଯିବା ଆସିବା କଲେ ପ୍ରୋବ୍ଲେମ ତାଙ୍କ ପରିବାର ପାଇଁ ମୁଁ ପ୍ରୋବ୍ଲେମ ଏବଂ କମ୍ୟୁନିଟି ପାଇଁ। ଆମେ ଜାଣିନେ, ଯେମିତି ଏବେ ଶଙ୍କର ବାବୁ କହୁଥିଲେ, କାହାଠୁ ଇନଫେକ୍ସନ ଥିବ କେହି ଜାଣିନେ, ସେଥିପାଇଁ ନୋ ମୁଭମେଣ୍ଟ। ସେମାନେ ଗାଁରେ ହିଁ କମ୍ୟୁନିଟି ସହିତ ରହିବେ ଗାଁରେ। ନିହାରିକାକୁ କହିଦବ, ଯଦି କଣ ଅସୁବିଧା ଅଛି I will take a decision. କିଛି ନାହିଁ ହେଲା। ଏ ସବୁ ସମୟରେ ଯିଏ କରିପାରିବନି, ଯିଏ ପୁରା କମାଣ୍ଡର, ପୁରା AK-47 ନେଇକି ଲଢିବାର ଅଛି, ସେମିତି ସୋଲଜର ଦରକାର। ଆଉ ଯିଏ ନାହିଁ, ମଜାରେ ରହିକିରି ମୁଁ ପାସ୍ କରିକି ମାସକୁ ମାସ 1 ତାରିଖକୁ ସାର୍ ଦରମା ପଠେଇଦେବେ, ସେ ସବୁ ଭୁଲି ଯାଆନ୍ତୁ। ସିଧା ତାକୁ କୁହ, ଯଦି କାମ ନ କରିବୁ ପଳେଇବୁ, ହେଲା। ବହୁତ ଲୋକ ଫେରିକି ଆସୁଛନ୍ତି, ଖୋଜୁଛନ୍ତି, ତାକୁ ସିଧା ୱାର୍ଣ୍ଣିଂ ଦିଅ, ଯଦି କଣ ଅଛି ମୋ ସହିତ କଥା ହବ। ଯଦି ତାର ଆଟିଚ୍ୟୁଡ ଚେଞ୍ଜ କରୁଛି, ୱେଲ୍ ଆଣ୍ଡ ଗୁଡ। ଯଦି ନାହିଁ, ମୌସୁମୀ ଗଲା, ତାକୁ ବି କହ, ତୁ ବି ତୋତେ ଭଲ ଲାଗୁନି ଲେଖିକି ପଳା, କିଛି ଅସୁବିଧା ନାହିଁ, ହେଲା। ଠିକ, ମୋର I am not least
ମୁଁ କହିଛି ସାର୍।
ହଁ, ମୁଁ କ୍ରାୟକୁ କଣ ଜବାବ ଦେବି ମୁଁ ଦେବି, କିଛି ବ୍ୟସ୍ତ ନାହିଁ। ଯିଏ କାମ କରିବନି ପଳେଇବ, ନୋ ଏଣ୍ଟରଟେନ।
ବୁଝିଲା? ସିଧା କହିକି ମୁଁ ସମୟ ପାଇନି, ମୁଁ ଗଲେ କଥା ହେବି। ଠିକ।
Okay.
Okay, thank you. Next Swain babu.
Sir, ଟିକେ ରିକ୍ୱେଷ୍ଟ କରିବି, ଯୋଉମାନଙ୍କର ନାହିଁ ସେମାନେ ଟିକେ ତାଙ୍କ ଭିଡିଓ ଅଫ୍ କରନ୍ତୁ ଆଉ ସାଉଣ୍ଡ କୁ ଅଫ୍ କରନ୍ତୁ। ବ୍ୟାଣ୍ଡୱିଡଥ କମ ହେଇଯାଉଛି, ସାଉଣ୍ଡ କ୍ଲାରିଟି ଆସୁନି।
ହଁ, ୟେସ୍, ତ ଭିଡିଓଟା ବନ୍ଦ କରିଦିଅନ୍ତୁ।
ହଁ, ଯାହାର
ଭିଡିଓ ବନ୍ଦ କରନ୍ତୁ। କହିଲା ବେଳେ, ଯିଏ କହିଲା ବେଳେ ମ୍ୟୁଟ ଟାକୁ ଅନମ୍ୟୁଟ କରିବେ। ସମସ୍ତେ ଏବେ ଖୋଲା ରଖିଛନ୍ତି, ନିଜ ଆଡୁ ବନ୍ଦ କରନ୍ତୁ।
ନହେଲେ ମୁଁ ଏଠୁ ଅନମ୍ୟୁଟ କରିଦେବି। ହୋଷ୍ଟ କରୁଛି, ମୁଁ ଏଠୁ ଅନମ୍ୟୁଟ କରିଦେବି ସମସ୍ତଙ୍କର। ସେଥିପାଇଁ ଆପଣ ନିଜେ ଅନମ୍ୟୁଟ କରନ୍ତୁ। ହଁ।
ନିଜେ ଅନମ୍ୟୁଟ କରିବାଟା ଭଲ, ସୋ that ତମ କଣ୍ଟ୍ରୋଲରେ ରହିବ। ଅଶୋକ ବାବୁ ଆସିଲେଣି, ଅଶୋକ ବାବୁ କୁହନ୍ତୁ।
ଅଶୋକ ବାବୁ କୁହନ୍ତୁ।
ସାର୍ ନମସ୍କାର।
ହଁ।
ନମସ୍କାର।
ସାର୍, ଆମର ତ ବର୍ତ୍ତମାନ ରେଗୁଲାର ଆକ୍ଟିଭିଟି ଆମର ଟିଆଇ ର ଆରମ୍ଭ ହେଇଛି। ଆମର ସେ ଟେଷ୍ଟିଂ, କଣ୍ଡମ ଡିଷ୍ଟ୍ରିବ୍ୟୁସନ ଏସବୁ ଆରମ୍ଭ ହେଇଛି। ଆମର ସବୁ ଯାକ ଷ୍ଟାଫ ବର୍ତ୍ତମାନ ଫିଲ୍ଡରେ ରହିକିରି କାମ କରୁଛନ୍ତି। ଆଉ ଯୋଉ HIV, ଆଉ ଯୋଉ HIV screening ପାଇଁ ତ ମୁଁ ଆପଣଙ୍କ ସାଥିରେ ବି କଥା ହେଇଥିଲି, ମୁଁ ତାକୁ ମେଲ କରିଦେଇଛି ଅଲରେଡି ଓସାକ୍ସ କୁ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ରହୁଛି। ଆଉ ସେ ନୋ ଡାଉଟ ଗୋଟେ ଲେଟରଟେ ଦେଇ ଦେଇଛନ୍ତି ସ୍କ୍ରିନିଂ ପାଇଁ, କିନ୍ତୁ ଆମକୁ କୌଣସି ପ୍ରକାର ଗାଇଡଲାଇନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ମୁଁ ତେଣୁ ଗୋଟେ ଲେଟରଟେ ମୁଁ ପଠେଇଛି, ମେଲ କରିଛି। ଯଦି କିଛି ଗାଇଡଲାଇନ ଆସୁଛି ତାହେଲେ ଆମେ ତାକୁ କ୍ୟାରି ଆଉଟ କରିବୁ, ନହେଲେ ନାହିଁ।
କିଛି ନାହିଁ, କିଛି ନାହିଁ, ତମେ ତା ଉପରେ ନାଇଁ, ତା ଉପରେ କିଛି ବ୍ୟସ୍ତ ହବାର ନାହିଁ, କିଛି କରିବାର ଦରକାର ନାହିଁ। ତମେ ତମର ଟାର୍ଗେଟ ଗ୍ରୁପକୁ କନସେନ୍ଟ୍ରେଟ କର, ସେମାନେ କେମିତି ଲାଇଭଲିହୁଡ ଏନହାନ୍ସ ହବ, କାମ ପାଇବେ, ଅନ୍ୟ ଯାକ ଦେଖ ହେଲା। ମତେ ଏବେ ସମସ୍ତଙ୍କୁ ଦରକାର ସେ ରଞ୍ଜନ, it's a uniform. କେତେ ନୂଆ ଜବ୍ କାର୍ଡ ତମେ ଏଙ୍ଗେଜ କଲ, ତମର ଭିଏସଏସ୍ ହଉ କି ଯିଏ ଯୋଉ ଏରିଆରେ ଅଛନ୍ତି, କେତେ ଲୋକ କାମ ପାଇଲେ, ସେ ଡିଟେଲ ମତେ ଦରକାର। It's a ସମସ୍ତଙ୍କୁ, ଟିଆଇ ହଉ, କ୍ରାଏ ହଉ, ଭିଏସଏସ୍ ହଉ, ଓଡିଶା ଫରେଷ୍ଟ ସେକ୍ଟର ହଉ, ସମସ୍ତେ କେତେ ଏଙ୍ଗେଜ କଲେ, ପାଇଲେ।
ହଁ ସାର୍, ଠିକ ଅଛି।
ଗୋଟେ କଥା ହେଲା, ମୁଁ ଏବେ ପାବୁରିଆରେ କଥା ହଉଥିଲି, ଲୋକଙ୍କ ପାଖକୁ ପଇସା ଗଲେ ସେ ମାନେ ମିଛ ସତ କହିକିରି ଜିଆରଏସ୍ ନଉ କି ଯାହା ହଉ, ଗାଁକୁ ପଇସା ଆସିବାର ଅଛି। ଗାଁକୁ ଯଦି ପଇସା ଆସିଲା, ଯେ ଠକ ଲୋକଟା ଗାଁଟାରେ ପଇସାଟା କଣ ରଖିକି ତକିଆ ତଳେ ଶୋଇବ କି? ସେ ଘରଟେ କରିବ। ଘରଟେ କଲେ ମଧ୍ୟ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ସିମେଣ୍ଟ ଦୋକାନ ବିକ୍ରି ହବ, ସବୁ ଚାଲିବ। ସେଥିପାଇଁ ଗାଁକୁ କେମିତି ରିସୋର୍ସ ଆଇବ ଦେଖ। ଆମର ସେ ଚୋର ଜଗିବାର ନାହିଁ କି ଆମକୁ କାହିଁକି ଏଇଥିରେ ଜିଆରଏସ୍ କେତେ ଖାଇଲା, ଗ୍ରାମ ସାଥୀ କେତେ ଖାଇଲା, ଆମେ ସେ ଭିତରେ ପଡିବାର ନାହିଁ। କେତେ ଏଙ୍ଗେଜ କଲେ, କେତେ ପେମେଣ୍ଟ ପାଇଲେ ମତେ କୁହ। ହେଲା, ସମସ୍ତେ ସମସ୍ତଙ୍କୁ ମୋର ଅନୁରୋଧ, ଯେମିତି ଜବ୍ କାର୍ଡ ପାଇବେ।
ସାର୍, ଠିକ ଅଛି ସାର୍।
ଯିଏ ଏବେ କ୍ୱାରେଣ୍ଟାଇନ ରୁ ସରିଲା ତାର 28 ଦିନ, ସିଏ ନୂଆ ଜବ୍ କାର୍ଡ ପାଇବ। ସିଏ କାମ ଏଙ୍ଗେଜମେଣ୍ଟ କେମିତି ହେଲା ଟିକେ ଫୋକସ କର, ବୁଝିଲା?
ସାର୍।
ଆମେ ଟିକେ କାମ ଯଦି ଲୋକଙ୍କୁ ଏଙ୍ଗେଜମେଣ୍ଟ କରିବ, ଏ ସମସ୍ୟାରୁ ବହୁତ ସୁରକ୍ଷିତରେ ଆମେ ଓଭରକମ୍ କରିବା। ଯଦି ଏଙ୍ଗେଜମେଣ୍ଟ ନ ହବ, ଆମେ କରିପାରିବା ନାହିଁ। ଓକେ, ଠିକ। ଆଉ କଣ ଶୁଣିବୁ ଅଶୋକ ବାବୁଙ୍କୁ?
ନାଇଁ, ଅଶୋକ ବାବୁଙ୍କୁ ଆକ୍ଚୁଆଲି, ଅଶୋକ ବାବୁ, ସେ ଡେଲସା ରିପୋର୍ଟଟା ଟିକେ ଫାଇନାଲ କରିଦିଅନ୍ତୁ।
ସାର୍, ମୁଁ ଆଜି ଆପଣଙ୍କୁ ନାଇଟ୍ ସୁଦ୍ଧା ମୁଁ ପଠେଇ, ମୁଁ କରିଛି, ଜଷ୍ଟ ଟିକେ ଓଭରଲୁକ୍ କରିଦେଇକି ମୁଁ ଆପଣଙ୍କ ପାଖକୁ ପଠେଇଦେବି ଆଜି।
ଠିକ ଅଛି।
ଆଉ ଥରେ ଟିକେ ଦେଖିଦେଇ ପଠେଇଦେବି।
ଆକ୍ଚୁଆଲି ସାର୍, ଗୋଟେ ରିକ୍ୱେଷ୍ଟ। ଆକ୍ଚୁଆଲି ଆମେ ଡେଡଲାଇନ ଦେଇଥିଲୁ ସେ ମୋବାଇଲ ଆପ ର ଡାଟା ଏଣ୍ଟ୍ରି 10 ତାରିଖ ଦିନ, ତାକୁ ଆଉ ଘୁଞ୍ଚେଇବାକୁ ପଡିବ କି? କେତେ ଜଣ ରିକ୍ୱେଷ୍ଟ ଆସୁଛି, ଘୁଞ୍ଚେଇବୁ ନା ଆଜି we stick on this, sir, ଏଇଟା?
ହଉ, ଆଜି ନାଇଁ, ଆଜି ଯୋଉଟା ହେଲା, ଆଜିର ଗୋଟେ ବାହାର କରନ୍ତୁ। ତାପରେ କାରଣ ଏଇଟା ଯଦି ଲୋକ ବଢୁଛି ଭଲ କଥା, ଆମେ 10ରୁ 15 ଆଉ ଗୋଟେ କରିବେ ଯିଏ ଯାହାର ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଦେଖୁଛି କେତେଟା ଫଟୋ, ସମସ୍ତେ ଯାଉଛନ୍ତି ଏ ଡାଟା କରିବା ପାଇଁ। ଆରେ ବାବା, ଡାଟାଟା କରିସାର, ତାପରେ କାହିଁକି ଆମେ ହାତ ଧୋଇବା 20 ସେକେଣ୍ଡରୁ ଅଧିକ, ସେଇଟା ବୁଝାନ୍ତୁ। ସେ ନ ବୁଝେଇକିରି କେତେ ସମୟ ଅଛି, ଏଇଟା ଖାଲି ଲିଟରାଲି କଲେ ଆମେ ଖୁସି ହେଲେ କିଛି ଲାଭ ନାହିଁ, ବୁଝିଲା? ଲୋକମାନେ କାହିଁକି ମାସ୍କ ପିନ୍ଧିବେ ଲୋକ ଜାଣିଥିବାର ଅଛି। ଯଦି ଲୋକ ନ ମୁଣ୍ଡରେ ପଶିବ, ମୁଁ କାହିଁକି ମାସ୍କ ପିନ୍ଧିବି, ମୁଁ କାହିଁକି ସାବୁନରେ ହାତ ଧୋଇବି, ଏତେ ପଟୁଆର କାହିଁକି କରିବି, ସେ ଯଦି ନ ବୁଝିଲା ସେ କାହିଁକି କରିବ? ଓକେ, ମତେ ଡାଉଟ ଲାଗୁଛି ଯେ ଆମର ପିଲାମାନେ ଏକ୍ସରସାଇଜ ପରେ ପରେ ବୁଝଉଛନ୍ତି ନା ନାହିଁ।
Sir, right.
ଯଦି ବୁଝଉନଥିବେ ତାପରେ କିଛି ଲାଭ ନାହିଁ। ଅବଶ୍ୟ ଆମର ଡାଟା ଆଗରୁ ବୁଝେଇକିରି ସର୍ଭେ କଲେ ଫେଲ ହବ, କିନ୍ତୁ ଆଗ ସର୍ଭେ କରିକି ତାପରେ ତ ବୁଝାଅ କାହିଁକି ଆମେ ଏଇଟା କରୁଛେ। ନହେଲେ ଲୋକ କହିବେ ଯେ କିଏ ଭାବିବ ଗୋଟେ ସରକାର ହଜାରେ ଆସୁଛନ୍ତି, କଣ ଅଛି ଏଇଟା, କଣ ଆଇଲେ ସ୍ୱାତୀ ବାଲା ସର୍ଭେ କରୁଛି, ଗୋଟେ ନେଗେଟିଭ ପଡିବ। ଓକେ।
Sir, right, ହଁ।
Okay, go ahead.
ହଁ, ଓକେ। ଶଙ୍କର ବାବୁ, ଶଙ୍କର ମହାନ୍ତି, ସାଇ ଶଙ୍କର।
ସାଇ ଶଙ୍କର, ହଁ, ମୁଁ ତମ ଆପଣଙ୍କର ଅନମ୍ୟୁଟ କରୁଛି।
କରନ୍ତୁ କରନ୍ତୁ।
ହଁ, ଅନମ୍ୟୁଟ କରୁଛି। ସାଇ ଶଙ୍କର, ହ୍ୟାଲୋ।
ସେ ତ ସାଉଣ୍ଡ ଅନମ୍ୟୁଟ କରିକି ଅଛନ୍ତି, ଅନମ୍ୟୁଟ ହେଇନି ଆହୁରି।
ହଁ। ହେଲା।
ଅନମ୍ୟୁଟ କରନ୍ତୁ। ହଁ, ହେଲା ହେଲା, ଠିକ। ଆଉ ଥରେ ହେଇଗଲାନି, ଆଉ ଥରେ କରିଦେଲେ, ପୁଣି ମ୍ୟୁଟ କରିଦେଲେ ସିଏ।
ହଁ, ହେଲା, ମୁଁ କଲି।
ଅନମ୍ୟୁଟ କର।
ହଁ, ମୁଁ କରିଦେଇଛି।
ହଁ, ଠିକ, କୁହ କୁହ, ଆଉ କିଛି ହାତ ମାରନି।
ହଁ ସାର୍, ହଁ ସାର୍, କିଛି କରୁନି।
ହଁ।
ହଁ ସାର୍, ଆମର ବର୍ତ୍ତମାନ ଇଏ ଭିତରେ ଯୋଉ ସର୍ଭେ ଚାଲିଥିଲା, ଯୋଉ ମୋବାଇଲ ସର୍ଭେରେ ମୁଁ କାଲି ଦୁଇଟି ଜାଗାକୁ ଯାଇଥିଲି। କାଲି ନୂଆ ସାହି ଆଉ ଆମର ଗୋଟେ ଗୁଡ଼ିପିଟା ସାହି, ଦିଟି ସାହିକି ଯାଇଥିଲି। ସେ ସାହିରେ ଯେତେବେଳେ ଜିନିଷ କଥାବାର୍ତ୍ତା ହେଲି, ସେମାନଙ୍କର ଗୋଟିଏ ଗଲେ ପ୍ରତ୍ୟେକ ସାହିରେ ବହୁତ ପ୍ରୋବ୍ଲେମ ସାର୍ ଫେସ୍ କରିବାକୁ ପଡୁଛି ଏବେ। ସେମାନଙ୍କୁ ମୁଁ କାଲି ଯାଇଥିଲି ସେ ଦିଟା ସାହିରେ, ସେମାନେ ରିପିଟେଡଲି କହୁଛନ୍ତି ଗ୍ରୁପରେ ଏତିକି ପଇସା ଆସିଲା, ସେତିକି କୁଆଡେ ଗୋଟେ ସବୁ ଗୁଜବ ଶୁଣି ପ୍ରବଳ ଭାବରେ ଆଟାକ୍ କରୁଛନ୍ତି, ଆମକୁ କାହିଁକି ପଇସା ମିଳିଲାନି, ଆମକୁ କଣ ପଇସା ମିଳିଲାନି, କାମ ବହୁତ ଆସିଲା ଆମକୁ ଦେଲେନି। ଏଭଳି ଭାବରେ ପ୍ରତ୍ୟେକ ମାନେ ସବୁ ଗଲେ ପୁରା ପ୍ରବଳ ଭାବରେ ଆଟାକ୍ କରୁଛନ୍ତି। ମୁଁ ସେ ବିଷୟ ନେଇକିରି ଆଜି ଫୋନ କରିଥିଲି, ମ୍ୟୁନିସିପାଲିଟି ଅଫିସକୁ ଫୋନ କରିଥିଲି ଯେ ସାର୍, ଆମକୁ ଟଙ୍କା ଆସିଲା ବୋଲି ସବୁ କୁହାହେଲା, ଆପଣମାନେ ସର୍ଭେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କିଛି ଦେଲେନି। ସେ ମ୍ୟାନେଜର କହିଲେ ମୁଁ ଅଦରୱାଇଜ ଏନଗେଜ ହେଇଛି, ତେଣୁକରି ମତେ ଏବେ କିଛି କ୍ୱାରେଣ୍ଟାଇନ ଇଏ ନ ସରିବା ପର୍ଯ୍ୟନ୍ତ ମତେ କିଛି ଆଉ ବ୍ୟସ୍ତ ବିଚାର କରନ୍ତୁ ନାହିଁ। ତାପରେ ଏକ୍ଜିକ୍ୟୁଟିଭ ଅଫିସରକୁ ଫୋନ ଲଗେଇଲି, ଏକ୍ଜିକ୍ୟୁଟିଭ ଅଫିସର କହିଲେ ପରେ କଥା ହେବି କହି ସାର୍ କାଟିଦେଲେ। ତେଣୁ ସେଇ ଜିନିଷ କାମ
ମୋ ପାଖରେ ନାଇଁ ନାଇଁ, କିଛି ନାହିଁ। ଲୋକଙ୍କ ପାଖରେ କହିବ ଏବେ ସେଇଟା ଗୋଟେ ଯୋଉଟା କୁହାହେଇଥିଲା ଗଭର୍ଣ୍ଣମେଣ୍ଟର, ମତେ ବି ଲାଗୁଛି ସେଇଟା ଧୂଆଁ ବାଣ, କିଛି ସେ ଗଭର୍ଣ୍ଣମେଣ୍ଟ ପାଖରେ ରିସୋର୍ସ ନାହିଁ, ଏବେ ହେଲା ଭଳିଆ ନାହିଁ। ଲୋକଙ୍କୁ କୁହ ଯେ ନିଜ ବାଟରେ ଏଙ୍ଗେଜ ହେବେ, ସେଇଟା କିଛି କାମ ଏବେ ହେବାର ନାହିଁ। ଓକେ, କାରଣ ମୁଁ ଭୁବନେଶ୍ୱରରେ ମଧ୍ୟ ଦେଖୁଛି, ଯଦି ଭୁବନେଶ୍ୱର କ୍ୟାପିଟାଲରେ କାମ ଷ୍ଟାର୍ଟ ହଉନି, ଆଉ ଫୁଲବାଣୀରେ କୋଉଠି ହବ? ସେ ସବୁ ମିଛ କଥା, ଏବେ କିଛି ହେବାର ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ରିସୋର୍ସ ନାହିଁ, ସବୁ କ୍ୱାରେଣ୍ଟାଇନରେ ଖର୍ଚ୍ଚ ହଉଛି, କୋଉଥିରେ ନାହିଁ। ସେଥିପାଇଁ ଲୋକଙ୍କୁ ବୁଝାଅ, ଲୋକ ନିଜ ବାଟରେ କେମିତି ଯାହା କରିକିରି ବେପାର କଣ କଣ କଲେ ତାଙ୍କର ଘର ଚଳିବ, ସେମାନେ ନିଜେ ଚିନ୍ତା କରନ୍ତୁ। ଆଉ ଜଗନି କୁହ, ସରକାର ଦବ, ସେ ସବୁ ସ୍ୱପ୍ନ ଦେଖିଲେ ମରିବ, ବୁଝିଲା?
ହଁ ସାର୍, ମୁଁ ସେମାନଙ୍କୁ ବୁଝେଇଛି କେତେ ଜାଗାରେ, ଆପଣ ତାଙ୍କୁ ଜଗନି, ତୁମେ ନିଜର କାମ ଖୋଜ, ବର୍ତ୍ତମାନ ଟାଉନରେ କାମ ଆରମ୍ଭ ହେଇଗଲାଣି।
ଯେତେବେଳେ କାମ ହବ, ଆରମ୍ଭ ହବ, ଆମେ ଦେଖିବା, ତାଙ୍କୁ କହିବା ସେତେବେଳେ କାମ କରିବା କଥା। କିନ୍ତୁ କାମ ଦେଲେ ଏମିତି କେତେ ପଇସା ଆସିଛି ଯେ କାମ କଲା ବେଳେ ନେବେ, ଏବଂ ସବୁ ଯାକ ତା ଉପରେ ଡିପେଣ୍ଡ ହୁଅନି, ହେଲା? ଠିକ, ତାଙ୍କୁ ବୁଝାଅ। କାରଣ ଶତପଥୀ ବାବୁଙ୍କ ସହିତ କଥା ହଉଥିଲି, ସେ ବି କାହିଁ ଭୁବନେଶ୍ୱର ବି ଷ୍ଟାର୍ଟ ହେଇନି କହୁଥିଲେ, କେହି ଶୁଣୁନାହାନ୍ତି। ତମେ ଫୁଲବାଣୀ ଯେମିତି କହୁଛ, ସମସ୍ତେ ଆଭଏଡ କାରଣ ପଇସା, ହଁ, କାହିଁକି ନା ପଇସା ନାହିଁ, ଆଲର୍ଟ ହେଇନି, ଆଲଟମେଣ୍ଟ ହେଇନି, ସେ କେମିତି ଦେବେ?
ଏଠି ବି ଶୁଣୁନାହାନ୍ତି। ଠିକ ଠିକ।
କୁହ।
ସାର୍, ଆଉ ଗୋଟେ ସେ ଯୋଉ ଫ୍ରି ଫୁଡିଂ ଥିଲା ସାର୍, ସେ ଫ୍ରି ଫୁଡିଂ ଟା ବର୍ତ୍ତମାନ ବନ୍ଦ
କଣ କହୁଥିଲ କୁହ।
ସେ ଫ୍ରି ଫୁଡିଂ ଟା ସାର୍ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ସେଟାକୁ ପ୍ରଥମେ ବନ୍ଦ କରିଦେଇକି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ରୋଷେଇ କରିକି ଦିଆ ହଉଛି, ସେ ଏକ୍ଜିକ୍ୟୁଟିଭ ଅଫିସର ସେପାଖ ସାଇଡ ଦେଖି ଦଉଛନ୍ତି, କିନ୍ତୁ ବର୍ତ୍ତମାନ ଫ୍ରି ଫୁଡିଂ ଟାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ସେଟାକୁ କଣ କରିପାରିବେ ସାର୍ ଆମେ, ନା ଚୁପଚାପ ରହିବା?
ନାଇଁ ନାଇଁ, କିଛି ନାହିଁ। ନାଇଁ ନାଇଁ, ଫ୍ରି ଫୁଡିଂ ରେ ମାନେ କୋଉଠି ଜେନୁଇନ କେସ୍ ଅଛି କୁହ, ଯୋଉଠି ମାନେ ଫ୍ରି ଫୁଡିଂ ରେ ଆମେ ସେତେବେଳେ ଦିଆ ହଉଥିଲା ବୋଲି ଯିଏ ଘରେ ରହୁଥିଲା ମଧ୍ୟ ବୁଢା ବୁଢୀକି ଦିଆ ହଉଥିଲା, ଆଉ ସେଇଟା ଦେବେନି। ତମେ ଯଦି କୌଣସି ମାଇଗ୍ରେଣ୍ଟ ଲେବର ଅଛନ୍ତି, କୋଉଠି ମାଇଗ୍ରେଣ୍ଟ ଲେବର ପାଉନାହାନ୍ତି, କୋଉଠି ଅନ୍ୟ ରାଜ୍ୟର ମଧ୍ୟପ୍ରଦେଶର ଅଛନ୍ତି କି ରାଜସ୍ଥାନର ଲେବର ଅଛନ୍ତି, ତେବେ ଆଡମିନିଷ୍ଟ୍ରେସନକୁ ନୋଟିସକୁ ଆଣ, ବୁଝିଲ?
ନାଇଁ ନାଇଁ,
କିନ୍ତୁ ଆଗ ଯେମିତି ବୁଲି ବୁଲି ଯେମିତି ବୟସ, ହଁ, ସେମିତି ନଥିଲେ ସେ ଦେବେନି। ସେଟା ଗାଇଡଲାଇନ ମାନେ ଷ୍ଟ୍ରିକ୍ଟଲି ଇଣ୍ଟରନାଲି ସେ କୁହାହେଇଛି ବନ୍ଦ କରିବା ପାଇଁ, କାରଣ ତମେ ବି ବୁଝିବାର ଅଛି, ରିସୋର୍ସ କ୍ରଞ୍ଚ ହେଲା ବେଳେ ସେ କାଟି କାଟି ଆସିବେ। ସେଟା ପାଇଁ ସେଇଟା don't advocacy କଲେ ଆମେ ବି ଫାଲତୁ ସେଟା।
ନାଇଁ ନାଇଁ, ମୁଁ କିଛି କରୁନି।
ଯେ ଅଛି ଯଦି, ହଁ, ନାଇଁ, କୋଉଟା ଗୋଟେ ମାନେ ସିଙ୍ଗଲ ଓମେନ ଥିବ କି ଗୋଟେ ବୁଢାଟେ ଏକୁଟିଆଟେ ଥିବ, ପାଇପାରୁନି, ହୁଏତ ତାଙ୍କୁ କୁହ, ନହେଲେ ଆମେ କଣ ସାହାଯ୍ୟ କରିବା କଥା। ଓକେ।
ନାଇଁ ସାର୍, ଆମେ ସେମିତି କେତେଟା ଦେଇଛୁ ଅଲରେଡି, କରିଦିଆ ହେଇଛି ସେମାନଙ୍କ ପାଇଁ ଆରେଞ୍ଜ।
ବାସ୍ ବାସ୍, ସେମାନଙ୍କୁ ଧରିକି ଆଉ ଅନ୍ୟମାନଙ୍କୁ ନାହିଁ, ମିଳିବନି।
ବାହାର ଲୋକଙ୍କଠୁ ଆରେଞ୍ଜ କରିଦେଇଛି, ଦିଟା ଲୋକ ଅଛନ୍ତି, ସେମାନଙ୍କ ପାଇଁ ବାହାର ଲୋକଙ୍କଠୁ ମୁଁ ଆରେଞ୍ଜ କରିଦେଇଛି। ସେ ଦିଟା ପରିବାର ପାଇଲି।
ବାସ୍ ବାସ୍, ସେଇ କାମ ହିଁ କର, ଅନ୍ୟଟାକୁ ମିଳିବ।
ସେ ଦିଟା ପରିବାରକୁ ସାର୍ ସାର୍, ସେମାନେ କରିଦିଆ।
ଗୁଡ ଗୁଡ ଗୁଡ, ସେମିତି ଆଉ ଅନ୍ୟମାନଙ୍କୁ ମିଳିବ।
ସାର୍, ଆଉ ଦିଟା ସାର୍ ଆମ ପାଖ
ଆଉ ଏମାନଙ୍କୁ ବୁଝାଅ, ସେମିତି ନାହିଁ। ହଁ, କୁହ।
ଘର ସାମ୍ନା ସାର୍ ଦିଟା ଭୁବନେଶ୍ୱର ଆସିକି ବମିଖାଲରୁ ରହିଯାଇଥିଲେ। ବମିଖାଲରୁ ଦି ଜଣ ସ୍ୱାମୀ ସ୍ତ୍ରୀ ଆସିକି ସାର୍ ରହିଯାଇଥିଲେ।
ସେମାନଙ୍କୁ ଖବର ଦେଇକିରି ବଡ କଷ୍ଟ, ଦି ଚାରି ଜଣ ପୁରା ଷ୍ଟ୍ରଗଲ କରିକି ସେମାନଙ୍କୁ 2 ଦିନ ତଳେ ପଠା ହେଲା କ୍ୱାରେଣ୍ଟାଇନ। ସେ ମ୍ୟୁନିସିପାଲିଟି ଲୋକ ଡାକି ଧରିକି ଆସିକି କ୍ୱାରେଣ୍ଟାଇନ କୁ ପଠା ହେଲା।
ଗୋଟେ କଥା ହଉଛି, ଏବେ ଶୁଣନ୍ତୁ ଏବେ ନାଇଁ, ଠିକ ଅଛି। ଏବେ ଏଇଟା ସମସ୍ତଙ୍କ ପାଇଁ ମୋର ଅନୁରୋଧ, ଏବେ ଗୁଡାଏ ଲୋକ ମାଇଗ୍ରେଣ୍ଟରୁ ଯଦି ଆସିବେ, ସବୁ ଜାଗା ରହିବେ। ଆମର ହଉଛି ଯେ ଯିଏ ଆସିଲା ବାହାର ରାଜ୍ୟରୁ, ସିଏ ଯଦି ତା ଘରେ କିଳା ପୁରା ବନ୍ଦ କରିକି 14 ଦିନ ରହିଲା, don't panic ହେବାର କିଛି ନାହିଁ। ଲୋକଙ୍କୁ ମଧ୍ୟ ଏତେ ହେଜିଟେଟ୍ କରାହବନି, କାରଣ ଅଟୋମେଟିକ ଗଭର୍ଣ୍ଣମେଣ୍ଟର କହିସାରିଲାଣି। ଏବେ ତମେ ଜାଣ, କାଲିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ହସ୍ପିଟାଲରୁ 10 ଦିନ ପରେ ପଠେଇଦେବେ। ଏଇଠି କ୍ୱାରେଣ୍ଟାଇନରେ କୁହାହଉଛି 21 ଦିନ। ଆଉ ତେବେ 21 ଦିନ କ୍ୱାରେଣ୍ଟାଇନରେ ରହିବେ। ହସ୍ପିଟାଲରେ ଯିଏ ପଜିଟିଭ ହେଇଛି, ତାର ବିନା ଟେଷ୍ଟିଂରେ, ଯଦି ତାର କିଛି ସିମ୍ପଟୋମେଟିକ ଆସୁନି, କ୍ରିଟିକାଲ କେସ୍ ନାହିଁ, ଆଉ ନେଗେଟିଭ ନ ଆସିଲା ପର୍ଯ୍ୟନ୍ତ ଜଗିବାର ନାହିଁ। 10 ଦିନ ପରେ ଫେରେଇବେ, ସେ ଘରେ ରହିବ। ଯଦି ସେ ଲୋକ ଘରେ ଆସିକି ରହିବ, ଇଏ ଯଦି ଆସିଛି, ଆକୁ ଯଦି ଅନ୍ୟ କିଛି ଲକ୍ଷଣ ନାହିଁ, ତା ବାପା ମା ତାକୁ ଲୁଚେଇକିରି ରଖୁଛନ୍ତି ଘରେ ରଖିକିରି, ଆମେ ଏତେ ପ୍ୟାନିକ ହେବାର କିଛି କାରଣ ନାହିଁ, ହେଲା? ଲୋକଙ୍କୁ କହିକି କାଲି ସକାଳୁକୁ, କାରଣ ଏତେ କ୍ୱାରେଣ୍ଟାଇନ ସେଣ୍ଟର ନାହିଁ, ଏତେ ବେଡ୍ ନାହିଁ, କୋଉଠି ରଖିବେ? ସରକାର ଯଦି କହିଦେଲେ, ଯଦି ସମସ୍ତେ ପଳେଇ ଆସନ୍ତି, ସେତିକି ଜାଗା ନାହିଁ, ସେତିକି ଖଟ ନାହିଁ, କୋଉଠି ରଖିବେ? ବୁଝିଲା? ସେଥିପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ଗାଇଡଲାଇନ ଅଛି ହୋମ କ୍ୱାରେଣ୍ଟାଇନ। ହୋମ କ୍ୱାରେଣ୍ଟାଇନରେ ସିଏ ରହିପାରିବେ ଯଦି ଯିଏ ଆସିବେ ସିଏ, କିନ୍ତୁ ବାହାରିବାର ଅଛି। ତମେ ଯୋଉ ଘରଟା କରୁଛି, ସିଏ ଯଦି ରହିକିରି ବାହାରକୁ ବାହାରୁଛନ୍ତି, ବୁଲାବୁଲି କରୁଛି, ସିଧା ପୋଲିସକୁ କହିବ।
ହଁ ସାର୍, ବୁଲାବୁଲି କଲା ବାହାର କଲା ବୋଲିକି
ଯଦି ତାଙ୍କ ଘରେ ବୁଲାବୁଲି କଲେ ପୋଲିସକୁ କହିବ, ବାସ୍ ବାସ୍।
ହଁ, ପୋଲିସ କହିଲୁ, ଆସି ହେଲା, ବଡ କଷ୍ଟରେ ନେଲେ।
ବୁଲାବୁଲି କଲେ
ଠିକ।
ବୁଲାବୁଲି କଲେ ନାହିଁ, ସେ ଯଦି ଯିଏ ଆସିଲା, ବାସ୍, ବୁଲାବୁଲି ନ କଲେ ଠିକ ଅଛି, ଚାଲୁ। ଓକେ, ଆଉ ସ୍ୱାଇଁ ବାବୁ, ହ୍ୟାଲୋ।
Sir.
କଣ ଅଛି, କଣ ଅଛି ଆଉ?
ହଁ ସାର୍, ଆକ୍ଚୁଆଲି ମୁଁ ବି ଯେହେତୁ ଏମଏନସିପି ର ଇସିସି ରେ ପାର୍ଟଲି ଟିକେ ବୁଝୁଛି, ମୁଁ ଟିକେ
ନା, ଆପଣ ଆଗ ସର୍ବେଶ୍ୱର କହୁନି ଏମଏନସିପି ର।
ସର୍ବେଶ୍ୱର କଣ?
ସର୍ବେଶ୍ୱର ଅଛି, ସର୍ବେଶ୍ୱର କହୁ।
ସର୍ବେଶ୍ୱର ଇଏ
ସର୍ବେଶ୍ୱର ଅଛି।
ସର୍ବେଶ୍ୱର କଟିଗଲାଣି।
ପଳେଇଲାଣି। ହଉ, କୁହନ୍ତୁ। ହଉ, ଇସିସି ର ଆଉ କାହିଁକି କିଏ ଜଏନ କଲେନି?
ଦିଆଯାଇଥିଲା ତ।
ହଉ, କୁହନ୍ତୁ କୁହନ୍ତୁ। Go ahead.
Sir. Actually ସମସ୍ତଙ୍କୁ ଆକ୍ଚୁଆଲି ପୁଣି ଥରେ ସ୍ୱାଗତ ଆକ୍ଚୁଆଲି ଟେକ୍ନୋଲୋଜି, ଜୁମ୍ ଟେକ୍ନୋଲୋଜି meeting ପାଇଁ। ଆଉ ଯେହେତୁ ଆକ୍ଚୁଆଲି ସେଭ୍ ଦି ଚିଲଡ୍ରେନ ର ଦୁଇଟା ଫଣ୍ଡେଡ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, ଗୋଟେ ହଉଛି କେ ନୂଆଗାଁ ବ୍ଲକରେ, ଆଉ ଗୋଟେ ହଉଛି ଆମର ଟିକାବାଲି ବ୍ଲକରେ। ଆକ୍ଚୁଆଲି ଅନଫର୍ଚୁନେଟଲି ଟିକାବାଲି ବ୍ଲକର ପ୍ରୋଜେକ୍ଟ ଆକ୍ଚୁଆଲି ଆପ୍ରୋପ୍ରିଏଟଲି ରୋଲ ଆଉଟ୍ ହେଇନି। ଆଉ ରୋଲ ଆଉଟ୍ ନହେଲେ ବି ଆକ୍ଚୁଆଲି ସେ ପ୍ରୋଜେକ୍ଟଟା ଅଫିସିଆଲି ସାଙ୍କସନ ହେଇଯାଇଛି, କିନ୍ତୁ ତାକୁ ରୋଲ ଆଉଟ୍ ହେଇନି। କିନ୍ତୁ ସେଥିପାଇଁ କି ଆମର କାର୍ଯ୍ୟକ୍ରମ ତା ଦେହରେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି ଏ ଲକଡାଉନ ପରେ କହିଲେ ଚଳେ। ଆଉ କେ ନୂଆଗାଁ ବ୍ଲକର ଏମଏନସି ପ୍ରୋଜେକ୍ଟ ଏଇଟା ହଉଛି ତାର ଲାଷ୍ଟ ଇୟର ଥିଲା। ଏଇ ଲାଷ୍ଟ ଇୟର ପ୍ରୋଜେକ୍ଟରେ ଆମର ବହୁତ ଆକ୍ଚୁଆଲି ଆକ୍ଟିଭିଟିଜ ଥିଲା, ଯୋଉ ଆକ୍ଟିଭିଟିଜ ଟାକୁ ଆମର ସର୍ଭେ ହବା ଥିଲା, ଏଇସବୁ ଜିନିଷ କାର୍ଯ୍ୟକ୍ରମ ଥିଲା, ଯୋଉଟା କି ଲକଡାଉନ ସମୟରେ ଆମର ଏଇଟା ହେଇପାରିନି। ଆଉ ଆମର ଆଫ୍ଟର 3 ପରେ ଆମେ ଆକ୍ଚୁଆଲି 3 ତାରିଖ ପରେ ସମସ୍ତ ଷ୍ଟାଫ ମାନଙ୍କର, ଟିକାବାଲି ଆଉ ନୂଆଗାଁ ବ୍ଲକର ସମସ୍ତ ଷ୍ଟାଫ ବର୍ତ୍ତମାନ ହେଡକ୍ୱାର୍ଟରରେ ରହିବେ, ଜିପି ହେଡକ୍ୱାର୍ଟର ରହିବେ। ସେଥିପାଇଁ ସମସ୍ତେ ଆକ୍ଚୁଆଲି ଏଠି ସମସ୍ତେ ବର୍ତ୍ତମାନ ରହୁଛନ୍ତି। ଆଉ ଆମର ସବୁ ଯୋଉ ଏନଗେଜମେଣ୍ଟ ଆକ୍ଟିଭିଟିଜ ରହିଛି, ଯେମିତି ପେପର କ୍ରାଫ୍ଟ ହଉ, ଟେଲିକଲିଂ ହଉ, କୁଇଜ ହଉ, ହ୍ୱାଟ୍ସଆପ ଗ୍ରୁପ ହଉ, ଆଉ ଆପଣଙ୍କର ସବୁ ଷ୍ଟାଫ ଆଡଲସେଣ୍ଟ ମାନେ ନିଜେ ମାସ୍କ ତିଆରି କରିକିରି ଡିଷ୍ଟ୍ରିବ୍ୟୁସନ କରିବା ହଉ, ଏସବୁ କାର୍ଯ୍ୟକ୍ରମ ଆମ ଫିଲ୍ଡରେ ରେଗୁଲାର ଆକ୍ଟିଭିଟିଜ ହିସାବରେ ଚାଲିଛି। ଆଉ ନର୍ମାଲି କହିବାକୁ ଦେଖିବାକୁ ଗଲେ ଆଡଲସେଣ୍ଟ ମାନଙ୍କର ଏନଗେଜମେଣ୍ଟ କ୍ୱାଇଟ୍, ମୁଁ ଭାବିବା ଲକଡାଉନ ପୂର୍ବ ଅପେକ୍ଷା, ଲକଡାଉନ ପୂର୍ବରେ ପଛେ କମ ଥିଲା, ଏବେ ଲକଡାଉନରେ ବି ବହୁତ ଭଲ ଇମ୍ପାକ୍ଟ ଅଛି। ଆଉ ମୁଁ ଭାବୁଛି ଯେ ଲକଡାଉନରେ ପ୍ରୋଜେକ୍ଟର ବଜେଟେଡ ଆକ୍ଟିଭିଟି ସିନା ହେଇପାରୁନି, କିନ୍ତୁ ଆମେ ସମସ୍ତେ 100% ଆଡଲସେଣ୍ଟ ମାନଙ୍କ ସହିତ ଟଚ୍ ନହେଲେ ବି ଯୋଉ 30% ସହିତ ଟଚ୍ ହଉଛି, they are quite energetic and they are doing very well work for the project actually. So actually ଏଇ ଲର୍ଣ୍ଣିଂକୁ ନେଇକରି ଆଗାମୀ ଦିନରେ ଆମକୁ ମୋବିଲାଇଜେସନ ଷ୍ଟ୍ରାଟେଜିଟା ଆଡଲସେଣ୍ଟ ପାଇଁ ତିଆରି କରିବାକୁ ପଡିବ, ଆଉ ସେଇ କାର୍ଯ୍ୟକ୍ରମଟାକୁ ଆମେ ଚିନ୍ତା କରିକି ରଖୁଛୁ। ଆଉ ତା ସହିତ ଆଉ ଏମଏନସିପି ପ୍ରୋଜେକ୍ଟରେ କିଛି ତାଙ୍କର ଡୋନରଙ୍କ ତରଫରୁ ଆକ୍ଚୁଆଲି କଣ ହେଇଛି, ଡୋନରଙ୍କ ତରଫରୁ କିଛି ପ୍ଲାନ୍ ଅଛି କାର୍ଯ୍ୟକ୍ରମ କରିବା ପାଇଁ କି ସ୍ପେଶାଲି କୋଭିଡ-19 ପାଇଁ।
ଷ୍ଟିଲ୍ ଏଇସବୁ କାର୍ଯ୍ୟକ୍ରମ ଯଦି ନ ହେଇଛି, ଫିଲ୍ଡରେ ଗୋଟେ ପ୍ରକାର ତାଙ୍କର ଗୋଟେ ଯେହେତୁ ଗୋଟେ ବହୁତ କ୍ଲୋଜଲି ରହିଛି, ଯୋଉଟା କି ମାସ୍କ ଡିଷ୍ଟ୍ରିବ୍ୟୁସନ ହଉ, ସୋପ ଡିଷ୍ଟ୍ରିବ୍ୟୁସନ ହଉ, ସାନିଟାଇଜର ଡିଷ୍ଟ୍ରିବ୍ୟୁସନ ହଉ, ଏସବୁ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଗୋଟେ ଡିମାଣ୍ଡିଂ ଅଛି। ଆକ୍ଚୁଆଲି ସେଭ୍ ଦି ଚିଲଡ୍ରେନ୍ ତରଫରୁ କମିଟମେଣ୍ଟ ଅଛି, but still it is not finalize. ଏଇ ସବୁ ଜିନିଷ କାର୍ଯ୍ୟକ୍ରମ ବର୍ତ୍ତମାନ ଭିତରେ ଏଇ ଏମଏନସିପି ଆଉ ଇସିସି ର overall presentation. Sir, over to sir.
Okay, thank you.
ମୁଁ
ମୋର ଖାଲି ଗୋଟେ କହିବାର ଥିଲା। ହଁ, କୁହନ୍ତୁ କୁହନ୍ତୁ।
ନାଇଁ ସାର୍, କୁହନ୍ତୁ ସାର୍।
ନାଇଁ, ବର୍ତ୍ତମାନ ଯେମିତି ଅନ୍ୟମାନଙ୍କୁ କୁହାଗଲା, ପ୍ଲିଜ ଏନସୁଅର, କାରଣ ଆମେ ଲକଡାଉନ ପରେ ଆମର ୱାର୍କ କଲଚର ମଧ୍ୟ ଟିକେ ଡିଟୋରିଏଟ୍ କରିଛି, କାରଣ ଘରେ ରହି ରହି ସମସ୍ତେ ଟିକେ, ଯୋଉମାନେ ଘରେ ରହିଲେ ସେ ଟିକେ ଅଳସୁଆ ହେଇଛନ୍ତି। ସମସ୍ତଙ୍କୁ କୁହନ୍ତୁ ଫିଲ୍ଡରେ ରହିବେ, ହେଲା। ଯଦି ଫିଲ୍ଡରେ ରହିଥିବେ, ସେ କମ୍ୟୁନିଟି
ସାର୍, ଏଇଟା 100%
କମ୍ୟୁନିଟି ସାଙ୍ଗରେ ଥିବେ। ହଁ, କମ୍ୟୁନିଟିରେ ଯଦି ସାଙ୍ଗରେ ଥିବା, ଯେମିତି ଖବରକାଗଜ ଆସୁଛି ଆମକୁ, ଜୁନ ଜୁଲାଇରେ ପୁରା ପିକ୍ ପଏଣ୍ଟରେ ଆମେ ଥିବା। କିଛି ବି କମ୍ୟୁନିଟି କ୍ରାଇସିସରେ ଥିଲେ ଆମେ ଆଡ୍ରେସ କରିପାରିବା। ଯଦି କମ୍ୟୁନିଟିରେ ନଥିବା, ସେତେବେଳକୁ କିଛି ସିଚୁଏସନ ଖରାପ ହୁଏ, ଆଡମିନିଷ୍ଟ୍ରେସନ କହିବ ଯେ ତମେ ଆସିକି କର, ଆମେ କରିପାରିବା ନାହିଁ।
Absolutely sir.
Hello.
ହଁ ସାର୍।
ହଁ, ଟିକେ ସେ ତା ଉପରେ ଟିକେ ସମସ୍ତଙ୍କୁ କୁହ, ଟିକେ ଧ୍ୟାନ ଦେବେ, ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ଆଉ କିଏ ରହିଲା କୁହନ୍ତୁ, ଆମର ଟାଇମ ପଳଉଛି, ଘଣ୍ଟାଟେ ପୁରା।
ମୁଁ ବର୍ତ୍ତମାନ, ହଁ, ପ୍ରଭାତକୁ, ପ୍ରଭାତ ଆମର ଯିଏ ଅଛି, ପ୍ରଭାତ ଆଜି ଟେକ୍ନୋଲୋଜି ସହିତ, ଏଥିରେ ଦିଟା ଅବଜେକ୍ଟିଭ ଅଛି, ରିଭ୍ୟୁ ଆଉ ଟେକ୍ନୋଲୋଜି ବି ସହିତ ଆଡ ଅଛି। ମୁଁ ବର୍ତ୍ତମାନ ପ୍ରଭାତ ମୋ ପାଖରେ ଅଛି, ଯିଏ ଆମର ବନ୍ଧଗଡ଼ରେ ଅଛି, ସିଏ କୋଭିଡ-19 ର ରେସ୍ପନ୍ସ, ତାର ଇଣ୍ଡିଭିଜୁଆଲି ରେସ୍ପନ୍ସ ବି ଶୁଣିବାକୁ ପଡିବ। ସେ କେମିତି ଟେଲର ମେସିନ ଆଣି କରିଛି, ମୁଁ ଆଶା କରୁଛି ତା ପାଖରୁ ଶୁଣିବା ଡାଇରେକ୍ଟଲି ଦରକାର। ମୁଁ ପ୍ରଭାତକୁ କହୁଛି, ସେ ଟିକେ।
Okay, sure, thank you.
Sir, ନମସ୍କାର।
ନମସ୍କାର।
ସାର୍, ମୁଁ ସିଲେଇ କାମ ମତେ କମ ସେ କମ କିଛି ଜଣା ଅଛି। ଏଣୁ ଯେତେବେଳେ ଆମକୁ ମାସ୍କର ଆବଶ୍ୟକ ପଡିଲା ବିଭିନ୍ନ କ୍ଷେତ୍ର ପାଇଁ, ଏଣୁ ମୁଁ ଯେହେତୁ ମୁଁ ସିଲେଇ କାମ ଜାଣିଛି, ଏଣୁକରି ମୁଁ କିଛି ମାସ୍କ ତିଆରି କରୁଛି ଆଉ।
Okay, thank you.
ବଢିଆ।
ସ୍ୱୟଂ
ବହୁତ ଧନ୍ୟବାଦ।
ଆଜ୍ଞା।
ମୋର ଟିକେ ରଞ୍ଜନ, ଅନ୍ୟମାନେ, ଅଶୋକ ବାବୁ, ଅନ୍ୟମାନଙ୍କୁ ମୁଁ ଗୋଟେ ପଠା ହେଇଥିଲା, ଜିଲ୍ଲାପାଳ ଯୋଉ କରୁଛନ୍ତି ନ୍ୟୁଟ୍ରିସନ ଗାର୍ଡେନ। ଓକେ, ଆପଣଙ୍କ ମଧ୍ୟ ଏମଏନସିପି ଆଉ ଇସିସି ର ନ୍ୟୁଟ୍ରିସନ ଗାର୍ଡେନ କହିଛି, କୋଉମାନେ ତାଙ୍କର ଯୋଉ କନସର୍ନ ନୋଡାଲ ଅଫିସର ସହିତ କଥାବାର୍ତ୍ତା ହେଲେଣି, ମତେ କହିବେ?
ଏକ୍ଜାକ୍ଟଲି ମୁଁ ଯେତିକି ଜଣଙ୍କୁ ଏମଏନସିପି ଇସିସି ରେ ଯେତିକି ଜାଣିଛି, ସେ ଆକ୍ଚୁଆଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ସେ ଏଇ ବିଷୟରେ ଡିସ୍କସନ।
ନାଇଁ, କୋଉଠି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରଙ୍କୁ ବିଡିଓ ଦେଇଛନ୍ତି ନୋଡାଲ ଅଫିସର ହିସାବରେ, ସବୁଠି ପଞ୍ଚାୟତ ଏକ୍ସଟେନସନ ଅଫିସର ନାହାନ୍ତି।
ମୁଁ ଦିଟା ଜାଗାରେ, ଦିଟା ପଞ୍ଚାୟତରେ ବୁଝିଛି, ସେ ଏକ୍ଜିକ୍ୟୁଟିଭ ଅଫିସର ସହିତ କଥା ହେଇଛନ୍ତି, ସିଏ ବି କ୍ଲାରିଟି ପରଫେକ୍ଟଲି ଜାଣିନାହାନ୍ତି। ହ୍ୟାଲୋ। ସିଏ ଟିକେ କ୍ଲାରିଟି ଜାଣିନାହାନ୍ତି କେତେ
କୁହନ୍ତୁ। ନାଇଁ।
କେମିତି କାମ ହବ, କେମିତି କାମ।
ନାଇଁ, ଯୋଉଠି ସେ ହଁ।
ହଁ, କାମଟା ଷ୍ଟାର୍ଟ ହବ ବୋଲି କେମିତି ଜାଣିନାହାନ୍ତି।
ଆଉ ରଞ୍ଜନ କଥା ହେଲେଣି କି ରଞ୍ଜନ?
ହଁ ସାର୍, ହଁ ସାର୍।
ବିଶ୍ୱରଞ୍ଜନ କଥା ହେଲେଣି କି?
ହଁ ସାର୍।
କଣ କହିଲେ ଫିରିଙ୍ଗିଆ?
କଥା ହେଇଛି ଅଲରେଡି, ଏଇଟା ଆଟାଚ ହେଇଛି ଆମର ଗୋଟେ ଜାଗାରେ ଓନ୍ଲି, ବାନ୍ଦାପଡାରେ ଯୋଉ ହଉଛି କ୍ୱାରେଣ୍ଟାଇନ ସେଣ୍ଟର। ସେଇ କ୍ୱାରେଣ୍ଟାଇନ ସେଣ୍ଟରକୁ ଆଟାଚ ହେଇକି ସେ ଗୋଟେ ପ୍ରୋଗ୍ରାମ ହବ ବୋଲି ଅଲରେଡି ପ୍ଲାନ୍ ହେଇଛି, କିନ୍ତୁ ଷ୍ଟାର୍ଟ ହେଇନି। ଆଉ କୋଉ ଜାଗାରେ ଇନଫରମେସନ କାହାରି ପାଖରେ ନାହିଁ, କିନ୍ତୁ ଗୋଟେ ଜାଗାରେ ବାନ୍ଦାପଡାରେ ହବ। ତା ଉପରେ
ଟିକେ ଲିଷ୍ଟଟା ଦିଆ ହେଇଥିଲା ପରା?
ହଁ, ଲିଷ୍ଟ ସେୟାର ହେଇଛି।
ଟିକେ ବିଡିଓଙ୍କ ସହିତ
ହଁ ସାର୍।
ହଁ, କିଏ କୋଉ ଯୋଉଠି ଅଛନ୍ତି ସେ ଅନୁସାରେ ଟିକେ ଟଚ୍ କରନ୍ତୁ, ହେଲା।
ଆଜ୍ଞା।
ଯୋଉମାନେ ସ୍ୟାମ ଚାଇଲ୍ଡ, କାରଣ କ୍ରାୟର ମଧ୍ୟ ଫୋକସ ଏରିଆ, ଯୋଉଠି ସ୍ୟାମ ଚାଇଲ୍ଡ, ମ୍ୟାନ ଚାଇଲ୍ଡ ଅଛନ୍ତି, ତାଙ୍କ ପାଇଁ କରୁଛନ୍ତି, ସେମାନେ କେମିତି କରିବେ ଟିକେ ଲୋକମାନଙ୍କୁ କହିକିରି ସେଇଟାକୁ ପ୍ରମୋଟ କର।
ସାର୍, ଆଉ ଗୋଟେ
ସାତଟା ପ୍ରୋଜେକ୍ଟ ସାର୍ ହେଇଛି ଆମର, ହେଇଛି।
ସାର୍, ଆଉ ଗୋଟେ ରିକ୍ୱେଷ୍ଟ ସାର୍, ଆଉ ଗୋଟେ।
ହଁ ସାର୍, କୁହନ୍ତୁ।
ଆକ୍ଚୁଆଲି ଯଦି କିଏ ଭଲେଣ୍ଟାରଲି ନର୍ସରୀ ରେଜ୍ କରିବାକୁ ଏରିଆରେ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ମାନେ ସେ ତାର ନିଜ ନିଜେ ଚାରା ବି ୟୁଜ କରିବ, ତା ସହିତ କିଛି ଚାରା ଦବା ପାଇଁ ଆମେ ଗୋଟେ ପ୍ରମୋସନ କରିପାରିବା କି ସାର୍? ମାନେ ଫିଲ୍ଡରେ ଜଣେ ଦି ଜଣ।
Sure.
ଆଉ ଏଇଟା ରିକ୍ୱେଷ୍ଟ ରହିବ।
ସିଓର।
ନର୍ସରୀ ରେଜ୍ ଯିଏ କରିବାକୁ ଚାହୁଁଛନ୍ତି, ତାକୁ ଆମେ ଚାରା ଦବା।
ସେ ତା ଲେବର ଫେବର ସବୁ କରି ସେ ତାର ନିଜର ଫିଲ୍ଡରେ ୟୁଜ କରିବ ଆଉ କିଛି ଡିଷ୍ଟ୍ରିବ୍ୟୁସନ କରିବାକୁ ଚାହିଁବ। ଏଇଟାକୁ ଯଦି କରିବା, ତାହେଲେ ମୁଁ ଭାବୁଛି ଯେ ଏଇଟା ଗୋଟେ ବେଟର we ହବ ଆକ୍ଚୁଆଲି ଲୋକମାନଙ୍କୁ ଚାରାର ଆକ୍ସେସିବଲ କରିବା।
ଆରାମସେ ଆରାମସେ। ଆଜ୍ଞା, ଠିକ।
Sure.
Okay, ଆଉ କିଏ କଣ କହିବାର ଅଛି?
ହ୍ୟାଲୋ।
ହ୍ୟାଲୋ, ହଁ, ଆଉ କାହାର କଣ କହିବାର ଅଛି ନା ଆମେ will close?
ନାଇଁ, କାଲି ସାର୍ କଟରିଂ।
ଆଉ 2 ମିନିଟ ରହିଲା।
ଆସିବେ ଆସିବେ ସାର୍।
ନାଇଁ, ମୋ ପାଖକୁ ୱାର୍ନିଂ ଆଉ ଚାଲିବ, ୱାର୍ନିଂ ଆସିନି ସାର୍।
ହଁ, ଠିକ ଅଛି, ମୁଁ ଚେଷ୍ଟା କରିବି।
ଆକ୍ଚୁଆଲି ଚାଲିପାରିବ।
କେତେ ସମୟ? ଘଣ୍ଟାଟେ?
ନାଇଁ, ଘଣ୍ଟାଏ କରିଛି ଯେ ଘଣ୍ଟାଏ କଲା।
ଘଣ୍ଟାଟେ ନେଇଥିଲେ ପୁରା?
ଘଣ୍ଟାଏ ନେଇଥିଲେ ଚାରି।
ନାଇଁ, ଠିକ ଅଛି, ଆଜି ଆଉ କେହି ନା, ଠିକ ନାଇଁ, ଘଣ୍ଟାଟେ ଏ ସମୟରେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଜବରଦସ୍ତି ଆମେ ଟାଣିବାର ନାହିଁ, ଆଉ ଦିନେ କଥା ହେଇପାରିବା। Thanks. ଯଦି କିଛି ଅଛି ଲାଷ୍ଟ ପଏଣ୍ଟ କୁହନ୍ତୁ, ଠିକ, ନହେଲେ we have other, ମୋର 5ଟା ବେଳେ ଅଦର ଆସାଇନମେଣ୍ଟ ଅଛି।
Sir.
Okay, ନହେଲେ ତ ଆପଣମାନେ କଣ୍ଟିନ୍ୟୁ କରିପାରିବେ, I will leave. Okay.
Sir.
ହଁ, ଆଉ କିଏ କଣ କହି ଯିଏ କହିନାହାନ୍ତି ହଁ।
ସାର୍, ମୁଁ ଟିକେ କହିବି। ସାର୍,
ନାଇଁ, ତମେ କହିବା ପୂର୍ବରୁ ସରୋଜ ବାବୁ କିଛି କହିନାହାନ୍ତି, କୁହନ୍ତୁ ଟିକେ ସରୋଜ ବାବୁ। ସରୋଜ ବାବୁଙ୍କୁ ଅନମ୍ୟୁଟ କରନ୍ତୁ।
ହଁ, ସରୋଜ ବାବୁ, ହଁ, ସରୋଜ ବାବୁ।
ନାହାନ୍ତି କି?
ଅଛନ୍ତି ସରୋଜ ବାବୁ? ହଁ, କୁହନ୍ତୁ। ହଁ, ସରୋଜ ବାବୁ, କଣ ଭଏସ ଶୁଭୁନି?
ହ୍ୟାଲୋ।
ହଁ ସରୋଜ ବାବୁ, ଆପଣ ଭଏସ ଶୁଭୁନି। ସରୋଜ ବାବୁଙ୍କର ଟେକ୍ନିକାଲ ଟିକେ ପ୍ରୋବ୍ଲେମ ଅଛି, ତାଙ୍କ ଅଡିଓ ଆସୁନି।
ହଁ, ଓକେ, ମୁଁ ଆଉ ପରେ ଟଚ୍ ରେ। ମୋର ଗୋଟେ ଅଜିତ ବାବୁ, ସିପୁକୁ ମୋର ଅନୁରୋଧ, ସ୍ୱାଇଁ ବାବୁଙ୍କଠୁ କେମିତି ଜୁମ୍ ରେଜିଷ୍ଟ୍ରେସନ ହଉଛି ବୁଝ, ଏବଂ ଯୋଉମାନେ ଅଛନ୍ତି, ବିଶ୍ୱରଞ୍ଜନ ବି ହେଇପାରେ, ଯୋଉମାନେ ଅଛନ୍ତି, please organize one one review directly ଏଇଠୁ। ଆମର ତ ଅଳ୍ପ ପିଲା ଏଇଠି ହେଇଯାଉଛି। ଯଦି ସେମାନେ ନେଟରେ ତମର ଆନିମେଟର ମାନେ ରହୁଛନ୍ତି, ଆଣ୍ଡ୍ରଏଡ ଫୋନ ୟୁଜ କରୁଛନ୍ତି, ଲେଟ୍ ଦେମ୍ ଇଟ୍, ସେମାନେ ଟେକ୍ନିକାଲି ସାଭି ହୁଅନ୍ତୁ। କାଲି ସକାଳକୁ ତାଙ୍କ ଘରେ ଅନଲାଇନରେ ପିଲାକୁ ପଢା ହବ, ସେମାନେ କେମିତି ପଢେଇବେ? ଯଦିଓ ଆଜିର ଏଜୁକେସନ ହବ, ସମସ୍ତେ ଜାଣିଲେ ଆମକୁ ସେ ଟେକ୍ନୋଲୋଜି ସହିତ ସାଭି ହେବାର ଅଛି, ଟେକ୍ନୋଲୋଜିଟାକୁ ହ୍ୟାଣ୍ଡେଲ କରିବାର ଅଛି। ଆଜି ଯଦି ଆମେ ଅର୍ଗାନାଇଜ କଲେ, ଏବେ ଅଜିତ ବାବୁ ଆନିମେଟରଙ୍କର ଗୋଟେ କଣ, ଆଉ ଏଇଟା ରେକର୍ଡିଂ ହଉଛି, ୟୁଟ୍ୟୁବରେ ରହିବ, କାଲି ସକାଳୁ ତମେ ଅଥେଣ୍ଟିକେଟଲି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇପାରିବ ଲିଙ୍କଟା ଏଷ୍ଟାବ୍ଲିଶ କଲେ। ଏଇ ବାବଦରେ ଆମେ ମୋର ଆନିମେଟର ମାନଙ୍କ ସହିତ ମୁଁ ରିଭ୍ୟୁ କଲି ଏବଂ ତାଙ୍କୁ ସେନ୍ସିଟାଇଜ କଲି। It will be good documented ଆମ ପାଖରେ ରହିବ। ଟିକେ ସ୍ୱାଇଁ ବାବୁଙ୍କ ସହିତ କଥା ହେଇକିରି ରେଜିଷ୍ଟ୍ରେସନ କର, ନହେଲେ ସ୍ୱାଇଁ ବାବୁ କରିକି ଲିଙ୍କଟା ଏଷ୍ଟାବ୍ଲିଶ କରିବେ, ତମେ ସେୟାର କର ତମ ଗ୍ରୁପରେ, ଟିକେ ମେକ୍ ଏ ରିଭ୍ୟୁ, ଆମେ ଜାଣିପାରିବୁ, ଆମେ ବି ତାଙ୍କ ସହିତ ଟଚ୍ ରହିଲେ କଣ ହଉଛି ଆମେ କହିପାରିବା। ଡୋଣ୍ଟ ମାନେ କଣ କଣ ଆଡଭାଇସ କେମିତି ଚାଲିଛି।
ହଁ ସାର୍।
ହେଇପାରିବ?
ହେଇପାରିବ।
ହଁ, ଟିକେ ସେମାନଙ୍କର ଆଗ ସେମାନେ ଷ୍ଟକ୍ ନିଅ, ସେମାନେ ତାଙ୍କୁ ଆଗ କୁହ ଯେ ଆନିମେଟର ମାନଙ୍କୁ ଜୁମ୍ ଟା ଆପ୍ ଟା ଡାଉନଲୋଡ କରିବେ, ତାପରେ ସ୍ୱାଇଁ ବାବୁଙ୍କୁ କୁହ ସେ ରେଜିଷ୍ଟର କରିକି ଘଣ୍ଟାଟେ ସେ ସମୟ ଦେବେ। ଓକେ, ସେମାନେ ନିଜ ନିଜକୁ ଆମେ ନ ଯାଇ ପାରୁଛେ, ସେ ଦୂରରେ ରହିକିରି ଫଟୋରେ ମଧ୍ୟ ଦେଖିଲେ they will be feel happy, ବୁଝିଲ? ଏଇଟା ମଧ୍ୟ one type of socio psycho support, ତାଙ୍କୁ ଆମେ ସପୋର୍ଟ କଲା ଭଳିଆ। ଓକେ ସ୍ୱାଇଁ ବାବୁ।
ହଁ ସାର୍।
ହଁ, take care of it.
ହଁ, thank you.
Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଣ୍ଟିନ୍ୟୁ କରନ୍ତୁ, ମୋର ଟିକେ କାମ ଅଛି। ବାଏ। ଓକେ।
ହଉ ସାର୍, ସାର୍ ନମସ୍କାର।
ହଁ, thank you.
ହଁ, ନମସ୍କାର।
ଆକ୍ଚୁଆଲି ସବୁ ଟିମ୍ ଲିଡର। ହଁ ସାର୍।
ସାର୍, ଆମକୁ ଶୁଖିଲା ରଖିଲେ, ଆପଣ ଚାହାଟି ମାରିଦେଲେ ନାଇଁ?
ଚାହା ସହିତ ପାନ ଖାଇଲେ ନା?
ପାନ ତ ଆମେ ବି ଖାଇଛେ, କିନ୍ତୁ ଚାହାଟା ମୁଁ ଲେଖିଲିନି ହ୍ୱାଟ୍ସଆପ ରେ, ଫୋନ କାଟିଦେଲେ, ଉଠେଇଲେନି, ହ୍ୱାଟ୍ସଆପ ରେ ଲେଖିଲିନି, ଆଉ ଦେଖୁନାହାନ୍ତି ହେଲା।
ସାର୍ ଚାହା ସହିତ ପାନ ଖାଇଦେଲେଣି। ହଁ।
ଆକ୍ଚୁଆଲି ସବୁ ଟିମ୍ ଲିଡର ମାନଙ୍କୁ କହୁଛି, ଜୁମ୍ ରେ ଆପଣଙ୍କ ଯୋଉ ଜିମେଲ ଆକାଉଣ୍ଟ ଅଛି, ହ୍ୟାଲୋ?
ସାର୍।
ସେ ଜିମେଲ ଆକାଉଣ୍ଟ ରେ ଜୁମ୍ ସହିତ ଲିଙ୍କ କରିଦିଅନ୍ତୁ, ଆପଣ ବି ହୋଷ୍ଟ ହେଇପାରିବେ।
ଯେତେବେଳେ ପ୍ରୋଗ୍ରାମ କଣ୍ଡକ୍ଟ କରୁଛନ୍ତି ଆପଣଙ୍କ ଏରିଆ ପାଇଁ, ଆପଣ ହୋଷ୍ଟ ହେଇକିରି ଜୁମ୍ କରିପାରିବେ। ଆଉ ସମସ୍ତଙ୍କ ଲାପଟପରେ ଜୁମ୍ ଟା ଲୋଡ କରନ୍ତୁ ଜୁମ୍ ଟା। ହ୍ୟାଲୋ।
ଜୁମ୍ ଖୋଲିକିରି ଆମେ ଜିମେଲ କୁ ଆକାଉଣ୍ଟ କୁ ଯୋଡ଼ିବୁ ନା ଜିମେଲ ଖୋଲିକି ଜୁମ୍ କୁ ଯୋଡ଼ିବୁ?
ହଁ ସାର୍,
ନାଇଁ, ଆପଣ ଜୁମ୍ କୁ ଖୋଲିଲେ ସେ ମାଗିବ ଜୁମ୍ ଆପଣଙ୍କର କୋଉ ଆକାଉଣ୍ଟରେ କରିବ। ଆପଣ ଜିମେଲ ଆକାଉଣ୍ଟକୁ କରିଦେଲେ ସେ ଜିମେଲ ଆକାଉଣ୍ଟକୁ ସେ ଲିଙ୍କ କରିଯିବ। ତାହେଲେ ଆପଣ ଜୁମ୍ ରେ ରେଜିଷ୍ଟର୍ଡ ହେଇଗଲେ। ଜୁମ୍ ପାଇଁ ଗୋଟେ ସ୍ପେଶାଲ ଆକାଉଣ୍ଟ ଖୋଲିବା ଦରକାର ନାହିଁ। ଯାହାଫଳରେ ଆପଣ ଯେତେବେଳେ ଚାହିଁବେ ହୋଷ୍ଟ କରିବାକୁ, ପ୍ରୋଗ୍ରାମ ହୋଷ୍ଟ କରିବାକୁ, ସେ ମାଗିବ କୋଉ ସମୟରେ କରିବେ, କେତେ ସମୟ କରିବେ। ଆଉ ନର୍ମାଲି ମୁଁ ରିକ୍ୱେଷ୍ଟ କରିବି ଯେ ସବୁବେଳେ 4ଟା ପରେ କରିବେ, କାରଣ ଆଗକୁ ସବୁ ଡେ ଟାଇମ ଟା ମାନେ ବହୁତ ୟୁରୋପିଆନରେ 4ଟା ବେଳେ ବି ରାତି ଅଛି, ଆଉ ଆମ ଇଣ୍ଡିଆରେ 4ଟା ବେଳେ ୱାର୍କ ଅଫ୍ ଅଛି। ସେଥିପାଇଁ 4ଟାରୁ 5ଟା କି 6ଟା is a good time for meeting actually. ଦେଖନ୍ତୁ, 4ଟା ପରେ ଆମେ କେତେ ସୁନ୍ଦରରେ ମିଟିଂ କରିପାରୁଛୁ, କିନ୍ତୁ ଏଇଟା ଅଲଗା ସମୟରେ ଆମେ କରିପାରୁନୁ। ଓକେ।
Okay sir.
Saroj ଆସିଲା? ସରୋଜ ଆସିଲା?
ଆପଣଙ୍କର ତାଙ୍କର ମୋବାଇଲର ସାଉଣ୍ଡ କମିଛି କି?
କାହାର? ସରୋଜ ସରୋଜ?
ମୋବାଇଲରେ ଭଲ୍ୟୁମ ସେକ୍ସନ ପ୍ରୋବ୍ଲେମ ଥିବ, ଦେଖନ୍ତୁ।
ସରୋଜ ଫାଇନାନ୍ସ ଲୋକ, ସେଟେ ପ୍ରୋଗ୍ରାମରେ ପଶିଲା ବେଳକୁ ପ୍ରୋବ୍ଲେମ ହଉଛି ଆଉ ଏଇଟା ନା କଣ? ସେ ଫାଇନାନ୍ସ ଲୋକ ଏ ପ୍ରୋଗ୍ରାମରେ ପଶିଗଲା ବେଳକୁ କଣ ହେଲେ ତାଙ୍କ ପ୍ରୋଗ୍ରାମରେ ରହିବାକୁ ଇଣ୍ଟରେଷ୍ଟ, କିନ୍ତୁ କଣ ହବ, ଏ ତ ସେ ଫସି ଯାଉଛନ୍ତି, ଆଉ କଣ କରିବେ ନା କଣ?
କଣ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ହଁ।
କଣ ଗୋଟେ ପ୍ରୋବ୍ଲେମ ବୋଧେ ହେଇଯାଇଛି ତାର।
ହଁ, ନାଇଁ, ଆକ୍ଚୁଆଲି
ଆପଣଙ୍କର ମୋବାଇଲରେ ସେଟିଂ ରେ ଭୁଲ ଥିବ ହେଲା।
At your end. Saroj, ଆଉ ଥରେ ଟ୍ରାଏ କରିଦବା, ଦେଖିଦବା। ନେକ୍ସଟ କଣ? ହଁ, ନେକ୍ସଟ କଣ ଟେକ୍ନୋଲୋଜିକାଲି କିଛି ପ୍ରଶ୍ନ ଅଛି କି? ହ୍ୟାଲୋ, କିଛି ପ୍ରଶ୍ନ?
ତ କହିଲେ ଆମେ ଟ୍ରାଏ କରିବୁ ନା।
ହଁ, ନା ଆଉ କିଛି ପ୍ରଶ୍ନ ଅଛି? ଆଉ ମତେ କିଛି ସ୍ପେଶାଲ କିଛି ପ୍ରଶ୍ନ ଅଛି କି?
ସାର୍, ଥରେ ଆରମ୍ଭ କରୁ, ତାପରେ ଆପଣ କିଛି ଅସୁବିଧା ହେଲେ ଜଣେଇବେ ସାର୍।
ନାଇଁ, ଜୁମ୍ ରେ ସରିଲା, ଆଉ କିଛି?
ସାର୍।
ଆଉ ଟିକେ। ହଉ, ସର୍ଭେ ଆଜି ଅଫିସିଆଲି କ୍ଲୋଜ ହବ। ପିଲାମାନଙ୍କୁ ଆପଣ ଟିକେ କହିଦିଅନ୍ତୁ, ଯିଏ କେତେ ଅଛି ତାର ସବୁ ଅପଲୋଡ କରିଦିଅନ୍ତୁ ଆଜି।
ହଁ ସାର୍, ସେ ସର୍ଭେ ବିଷୟରେ ମୁଁ କାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଥିଲି, ତାର ଆନ୍ସର ପାଇନି।
ମୁଁ ଏବେ ଦେଖିକିରି କହିଦେବି, ସେ ଆସିଛି ତାର।
ମାଣିକ ବେହେରା ବୋଲି ଗୋଟେ ତାର ଦେଖେଇଲା ପ୍ରଥମ ଦିନ, କିନ୍ତୁ ସେକେଣ୍ଡ
ନାଇଁ, ମାଣିକ ନାଇଁ, ସେଇଟା ଭଲ୍ୟୁଣ୍ଟର ଲିଷ୍ଟରେ ନେଇଯାଇଛି। ମାଣିକ ବେହେରା କିଏ ଷ୍ଟାଫ
ମାରିଛି। ଆଉ କିଛି ପିଲା ଆମର କଣ କରୁଛନ୍ତି, ସେମାନେ ସବୁ ଫାଷ୍ଟ ଯୋଉ ତାଙ୍କ ନାଁ ଲେଖିବା କଥା, ସେ ସେଇ ସର୍ଭେ ଯିଏ ଯାହାର କରୁଛନ୍ତି ତା ନାଁ ବି ମାରି ଦେଇଛନ୍ତି ହେଲା।
ଆଉ ମୁଁ କହିଲେ ତାଙ୍କ ଡିଭାଇସ ବି ଟ୍ରାକ୍ କରିଦେବି, କିଛି ଅସୁବିଧା ନାହିଁ ତାଙ୍କ ମୋବାଇଲ।
ବେସିକାଲି ହେଇଛି ଫିରିଙ୍ଗିଆର।
ନାଇଁ, ମୁଁ ତାଙ୍କ ମୋବାଇଲ ଟ୍ରାକ୍ କରିଦେବି, ତାଙ୍କ ମୋବାଇଲ ବି ଟ୍ରାକ୍ କରିଦେବି। ଯଦି ସେମିତି କିଏ ଭୁଲ ଥିବ, ମୁଁ ମୋବାଇଲ ଟ୍ରାକ୍ କରିଦେବି।
ହଁ, ଠିକ, okay sir.
Mobile track technology ଅଛି।
Okay, thank you sir.
As long as I am here.
Technology master ଥିଲା ପର୍ଯ୍ୟନ୍ତ ଆମକୁ କିଛି ଅସୁବିଧା ନାହିଁ ସାର୍।
ହୁଁ ହୁଁ
ଟେକ୍ନୋଲୋଜି ମାଷ୍ଟର ଥିବା ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ ସାର୍।
ଆଜି ଗୋଟେ
ଆଜ୍ଞା।
ଏ ତମେ ଇରିର କଣ ହେଇଛି ଟିକେ କଥା ହୁଅ, ତାଙ୍କ ଇରିର କଣ ଷ୍ଟାଟସ ଟିକେ ଅଛି?
ଇରିର ଷ୍ଟାଟସ ଫର୍ମାଟ ପାଇଲ କି?
ହଁ, ଫର୍ମାଟ ମୁଁ ପାଇନାହିଁ, ମୁଁ ତ ପାବୁରିଆରୁ ଆଇଲି ଏବେ।
ନାଇଁ, ତମ ପାଖରେ ଯୋଉ ପୁରୁଣା ଫର୍ମାଟ ଥିଲା, ସେ ଫର୍ମାଟ ପାଇଲ କି?
ନାଇଁ, ଆପଣ ପଠେଇଛନ୍ତି ନା ନାଇଁ? ମୁଁ ସେଟା ଖୋଜି
ପଠେଇନି। ପୁରୁଣା ଫର୍ମାଟ ଟା ଖୋଜିବା ପାଇଁ କହିଥିଲି, ପାଇଲ କି?
ଆଚ୍ଛା, ମୁଁ ଦେଖୁଛି, ତଥାପି ପଠେଇ ଦେଇଥାନ୍ତୁ।
ହଉ।
ତଥାପି ପଠେଇ ଦେଇଥାନ୍ତୁ।
ମୌସୁମୀ ଫେରେଇଲା?
ହଁ, ତାଠାରୁ ମୁଁ ଆଣିଲି।
କଣ କଣ ଆଣିଲ?
କେବଳ ଗୋଟିଏ ସେ ପ୍ୟାକ୍ ରେ ଦେଇଛି, ସେ ଇଏଟା କୋଉଟା କି?
ସେ ଯୋଉ ଟ୍ୟାପ୍।
ଟ୍ୟାପ୍ ଟା, ହଁ।
ତା ଦେହରେ ଚାର୍ଜର ଅଛି?
ଆଉ କିଛି ନାହିଁ ବୋଲି ବୋଇଲା। ତା ଭିତରେ ସେ ପ୍ୟାକ୍ କରିଦେଇଛି।
ତା ଭିତରେ ଚାର୍ଜର ଅଛି?
ହଁ, ଚାର୍ଜର ଥିବ, ପ୍ୟାକ୍ କରିଦେଇଛି, ପୁରା ପ୍ୟାକ୍ କରିଦେଇଛି, ମୁଁ ଖୋଲି ନାହିଁ ସେଠି।
ଦେଖିଥାନ୍ତ, ଦେଖ ଦେଖ, ଚାର୍ଜର ଅଛି ନା ନାଇଁ, ଚାର୍ଜର ନହେଲେ ହଇରାଣ ପଡିବ।
ହଁ, ଠିକ ଅଛି।
ସିଏ ବହୁତ ଚାଲାକ ଲୋକ ନା।
ହଁ।
ସେ ପଛରେ ତମ ମୁଣ୍ଡରେ ଢାଳି ଦବ ହେଲା।
ହୁଁ ହୁଁ।
ତମେ ତାକୁ ଖୋଲିକି ଚେକ୍ କର, ଚେକ୍ କରିକି ରଖ। ଆହୁରି ସେ ଦବା କଥା ଥିଲା, ସେ ଯୋଉ ଇଏ ଯାକ ଦେଲାନି, ମକ୍ ଟେପ୍ ଗୁଡାକ, ତାପରେ ର ଚାର୍ଟ ତାକୁ ପ୍ରିଣ୍ଟ କରିକି ଦେଇଥିଲି।
ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ।
ସେଇଟା ଦବା କଥା।
ହଁ, ଦେଇନାହିଁ।
ବିଶ୍ୱରଞ୍ଜନ, ଏଇଟା ୱାନ୍ ଟୁ ୱାନ୍ କଥା ହବ।
Sir.
Sir, sir, ରଖନ୍ତୁ sir.
One to one, okay.
Thank you sir.
Okay sir, ରହିଲି।
ହଁ, thank you so Much, thank you so much.
ବନ୍ଦ କରିବା? ଧନ୍ୟବାଦ, ଧନ୍ୟବାଦ।
ଟେକ୍ନୋଲୋଜିରେ ସବୁ ଏଇଟାକୁ ଆଡପ୍ଟ କରିଛନ୍ତି, thank you so much. ହେଲା, ଆଉ ମୁଁ ଆଶା କରିବି it is a good number.
ସାର୍।
10 ଜଣ ଜଏନ୍ କରିବା, it is not a small number. ଆଉ ଜିରୋ କଷ୍ଟରେ 10 ଜଣ ନମ୍ବରରେ ଜଏନ୍ କରିବା, it is a zero cost, another no cost, no tax, no cost. ହେଲା, thank you so much.
Thank you.
ସବୁ ତ ସବୁ ତ ସାର୍ ଆପଣ କରୁଛନ୍ତି ଆଉ ଆମେ ଖାଲି ନିମିତ୍ତ ମାତ୍ର ଆଉ।
Okay, sir.
ନାଇଁ, ଲକଡାଉନ
କରି କରି କରାଉ ଥାନ୍ତି ଆପଣ।
ନାଇଁ, ଲକଡାଉନ।
କରି କରାଉ ଥାଉ ମୁଇଁ ଗୋଟେ ସାର୍ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାଇଁ, ଲକଡାଉନ
ବର୍ତ୍ତମାନ ପ୍ରଦୀପ ସାର୍ଙ୍କୁ ଛାଡିଲେ ଆମର ଆଉ ଟେକ୍ନିକାଲ ରେ ଆମର ଆଉ ଗତି ନାହିଁ।
ନାଇଁ, ଲକଡାଉନରେ ବହୁତ କାପାସିଟି
ସେ ଆପ୍ ହଉ କି ଶୁଣନ୍ତୁ, ସେ ଆପ୍ ହଉ କି ସେ ଜୁମ୍ ହଉ କି ଡେଲି ଟେଲିକନଫରେନ୍ସ ହଉ, ଟିମ୍ ଲିଡରଙ୍କର ହଉ, ଯାହା ହଉ, ସବୁ ହଉଛନ୍ତି ସେ ସ୍ୱୟଂ ପ୍ରଦୀପ ସ୍ୱାଇଁ।
ନାଇଁ, ମୁଁ ଗୋଟେ କହିବି, ରିକ୍ୱେଷ୍ଟ କରିବି, ଶୁକ୍ରବାର ଦିନ ଆମ ଟେଲିକନ ଟାଇମିଂ ଥିଲା, କେହି ଏଥର ତାକୁ ଆକ୍ସେପ୍ଟ କରିନାହାନ୍ତି।
ଆଉ କେହି ନୁହନ୍ତି।
ସେଇଥିପାଇଁ ଅଜିତ ବାବୁ, ବିଶ୍ୱରଞ୍ଜନ, ଅଶୋକ ବାବୁ, ଏଟା କେମିତି ମିସ୍ ହେଇଗଲା ଶୁକ୍ରବାର ଏତେ ବଡ ଇମ୍ପୋର୍ଟାଣ୍ଟ ଇଭେଣ୍ଟଟା?
ଶୁକ୍ରବାର ଦିନ ସାର୍ ମୁଁ ନଥିଲି।
ଆଚ୍ଛା, ନାଇଁ, ନଥିଲେ ଟିମ୍ ନା, you are not only person.
ନାଇଁ, କୋ ଟିମ୍ ଯେ ମୁଁ ତ ନଥିଲି, ବାଙ୍ଗଲାପଡା ଯାଇଥିଲି, ଫେରିଲା ବେଳକୁ ହେଇଗଲା ସନ୍ଧ୍ୟା 7ଟା ଆଉ।
ସାର୍, ମୁଁ ବି ସାର୍ ଅନରିଚେବଲ ଏରିଆରେ ଥିଲି, ମୁଁ ବି ଫିଲ୍ଡ ଯାଇଥିଲି।
ନାଇଁ, ଠିକ ଅଛି ଯେ ଏମିତି କୋର ଟିମ୍ ତ ସେଥିପାଇଁ ତିନି ଜଣ ନେଇକି
ଠିକ ଅଛି ସାର୍, ନେକ୍ସଟ ଫ୍ରାଇଡେ ଠୁ ଆମେ ତାକୁ ମିସ୍ କରିବାନି। ସେଇ ହିସାବରେ ପ୍ଲାନିଂ କରିବା ଯେମିତି ଆମେ ତିନି ଜଣ ଯାକ ସେମିତି ଯଦି କାମ ନ ପଡୁଛି ଜୀବନରେ କଣ୍ଟିନ୍ୟୁ କରିବା।
ହଁ, ତ ଆକ୍ଚୁଆଲି ସମସ୍ତଙ୍କୁ ରିକ୍ୱେଷ୍ଟ କରି ସମସ୍ତେ ଆଜ ଫାର ଆଜ ପସିବଲ ଜୁମ୍ ଯଦି ହଉଛି, ଜୁମ୍ ସମସ୍ତେ ଲୋଡ କରନ୍ତୁ। ଓକେ।
Okay sir.
ଠିକ, okay.
Sairam sir.
Thank you.
Sairam.
Thank you sir.
ହଁ, thank you, thank you Pradeep ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ସାଇରାମ ସାର୍।
ନମସ୍କାର, ନମସ୍କାର।
ସାଇରାମ ସାର୍।
ହଁ ସାର୍। ନମସ୍କାର।
ହଁ, ନମସ୍କାର, ନମସ୍କାର।
ନମସ୍କାର ସାର୍।